ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଜଗତ ଜୀବନ ଦିନମଣି ରବି, ପ୍ରକାଶୀ ଜଗତେ ଅଭିନବ ଛବି, ମଣ୍ଡିଣ ଜଗତ ସୁବର୍ଣ୍ଣ କିରଣେ, ସଜାଇ ଧରଣୀ ନବ ଆଭରଣେ, ମୃତ ଜଗତକୁ ନିଦ୍ରାରୁ ଉଠାଇ, ନବୀନ ଉଦ୍ୟମ ଉତ୍ସାହେ ମତାଇ, ଜଗତର ଯେତେ ନାଶି ଦୁଃଖ ରାଶି, ପ୍ରଭାତେ ନମନ୍ତି ତୋ ପଦେ ଆସି। ପ୍ରଭୁ ତୋ ଚରଣ କମଳରେ ନମସ୍କାର। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ କେତେ ସୁନ୍ଦର ବସି ଯାଇଛନ୍ତି। ଅପରୂପ ମହାପ୍ରଭୁଙ୍କର ଇଏ ରୂପ ଲାବଣ୍ୟ ଆପଣ ଦେଖିବେ। ଓହୋ, ଯୋଗ ନିଦ୍ରା ଯହିଁ ଅନାଦି ପୁରୁଷ, ନାଶ ଯାହେ ଯାହା ପରସେ କଳୁଷ, ଯାର ଗର୍ଭୁ ଜାତ ହେଲେ ସୁଧାକର, ସୁଧା ପ୍ରସୁ ସେହି ରତ୍ନର ଆକର, ନାହିଁ ଯାର ଅନ୍ତ ନାହିଁ ଯାର ଆଦି, ହ୍ରାସ ବୃଦ୍ଧିହୀନ ସେହି ବାରାନିଧି, ବଢ଼ାଇ ନିଜର ତରଙ୍ଗ ଅଧର, ଦାସ ପ୍ରାୟ ଚୁମ୍ବେ ପ୍ରଭୁ ତୋହର ପୟର, ତୋହର ପୟର, ତୋହର ପୟର। ଦର୍ଶକ ବନ୍ଧୁ, ଶୀତ ଦିନ ସକାଳ, ହାତ ଟେକି ଦେଉଛନ୍ତି ଭକ୍ତ, ଦର୍ଶନ କରିସାରି ଆସିଲେ ଟିକେ ପତିତପାବନଙ୍କୁ ପ୍ରଣାମ ଜଣେଇ, ପୁଣି କେବେ ପ୍ରଭୁ ତୋ କୃପା ହବ, ତୋ ଦୟା ହବ, ପୁଣି ଆସିକି ତତେ ଟିକେ ଦର୍ଶନ କରିବି। କିଏ ଜାଣିଛି କେତେବେଳେ କ'ଣ। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦି ହାତ ବଢ଼େଇ ଦେଇ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ସିଧା ପ୍ରସାରଣରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଜୟ ଜଗନ୍ନାଥ ଟିଭି ସଦା ସର୍ବଦା ଆପଣଙ୍କ ସେବାରେ, ଆଉ ସେଇ ଜୟ ଜଗନ୍ନାଥ ଟିଭିରେ ଆସନ୍ତୁ କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା, ଟିକେ ଦୃଷ୍ଟି ପକେଇଦେବା ନା କ'ଣ କହୁଛନ୍ତି? ଦୃଷ୍ଟି ପକେଇବା ନିଶ୍ଚିତ ଭାବରେ। ଆଜି ତାରିଖ କେତେ? 17। ଆଜି ପୌଷ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। କାଲି ଗଲା ଦ୍ୱାଦଶୀରେ କ'ଣ ନା ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ମୁଆଁଟା ଖାଇକିରି ମହାପ୍ରଭୁଙ୍କ ମୁହଁରେ ଟିକେ ଜୋରିଆ ଦାନ୍ତ ମାଢ଼ିରେ ବାଜିଯାଇଛି, ସେଇଥିପାଇଁ ଅଧର ଘୋଡ଼େଇକି ରଖିଛନ୍ତି ଦେଖୁନ। ଶୀତ ହେଉଛି, ଏହାର ଅର୍ଥ ହେଉଛି ଶୀତ। ଶୀତ ହେଲେ ଯେମିତି କେବଳ ନାକଟିକୁ ଛାଡ଼ିକି ଆଉ ସମସ୍ତେ ସବୁ ଘୋଡ଼େଇ ଦିଅନ୍ତି। ଏ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁଙ୍କ ସୃଷ୍ଟିରେ ସମସ୍ତେ ସବୁ ଘୋଡ଼େଇ ପକେଇବେ, ଆଖି ଟିକେ କେବଳ ଜୁଳୁ ଜୁଳୁ କରିକି ଚାହିଁଥିବେ, ଆଉ କିନ୍ତୁ ନାକଟା ସଦାବେଳେ ଖୋଲା ଥିବ। ନୁହଁ କି? ମହାପ୍ରଭୁଙ୍କ ସୃଷ୍ଟିରେ ସେ ନାକକୁ ସହିବାର ଶକ୍ତି ଦେଇଛନ୍ତି, ସେଇଥିପାଇଁ ଉନ୍ନତ ନାସା ମହାପ୍ରଭୁଙ୍କର, ଆନତ ଅଧର ଆମେ ଦର୍ଶନ କରୁଛେ। 17/12/2025, ପୌଷ ମାସ ତ୍ରୟୋଦଶୀ ତିଥି, କୃଷ୍ଣ ପକ୍ଷ, ବୁଧବାର। ଆଉ ଆଜି ସୂର୍ଯ୍ୟ ଉଦୟ ଥିଲେ 6ଟା ବାଜି 18 ମିନିଟ୍ 25 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 6 ମିନିଟ୍ 55 ସେକେଣ୍ଡ। ଆଜି ତ୍ରୟୋଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବାଇଗଣ ଭକ୍ଷଣ ନିଷେଧ। ଆଜି ଯଦି ଗୋଟି ବାଇଗଣ ଛାଣିକି ବାଇଗଣ ଭର୍ତ୍ତାରେ ହେ ଟକଲୁ ତାର ମାନସିକ ଥିଲା, ତାକୁ ଲଣ୍ଡା କରିଛନ୍ତି। ଓହୋ, ଶୀତ ଦିନରେ ତୋତେ ଲଣ୍ଡା କରିଦେଲେ। ଆଉ ଗୋଟେ ଏପଟେ ଘୋଡ଼ି ଘାଡ଼ି ହେଇକିରି ଆସୁଛି, ମୁହଁରେ କ୍ୟାପ୍, ମୁଣ୍ଡରେ କ୍ୟାପ୍ ଲଗେଇକିରି। ହଁ, ଶୀତ ଜଣାପଡ଼ୁନି, ଏମିତି ଚଲାବୁଲା କଲେ ଶୀତ ଜଣାପଡ଼ୁନି, ଶୀତକୁ ଡରିଲେ ଶୀତ ଲାଗୁଛି। ତେବେ ଆଜି କ'ଣ ଅଛି ଦେଖିବା। ଶୁଭ ବେଳା, ଆଜି ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 8 ମିନିଟ୍ ମଧ୍ୟରେ ବେତ ବାଜୁଛି ଟିକେ ଟିକେ। ଭାଗ୍ୟବାନ ଯିଏ, ତାଙ୍କ ମୁଣ୍ଡରେ ଟିକେ ବେତ ବାଜିଯାଉଛି, ଗୌରୀ ବେତ। ଦେଖୁଛନ୍ତି ଆପଣ, ଭକ୍ତ ଦି ହାତ ଟେକି ଦେଇଛନ୍ତି। ତେବେ ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 8 ମିନିଟ୍ ମଧ୍ୟରେ ଥିଲା ଶୁଭ ବେଳା। ପୁଣି 7ଟା ବାଜି 58 ମିନିଟ୍ ଠାରୁ 8ଟା ବାଜି 46 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି 11ଟା ବାଜି 10 ମିନିଟ୍ ଠାରୁ 1 ବାଜି 34 ମିନିଟ୍ ମଧ୍ୟରେ ଶୁଭ ବେଳା। ତାପରେ ସନ୍ଧ୍ୟା 5ଟା ବାଜି 48 ମିନିଟ୍ ଠାରୁ 6ଟା ବାଜି 46 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି 8ଟା ବାଜି 22 ମିନିଟ୍ ଠାରୁ 2ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ଆଜି ଦିନ ଯାକ ଭଲ ଅଛି। ଆଚ୍ଛା, ଦେଖିବା କ'ଣ ମାହେନ୍ଦ୍ର ବେଳା ଅଛି ନା ନାହିଁ। ଅଛି, ଅଛି, ଅଛି। 7ଟା ବାଜି 8 ମିନିଟ୍ ଠାରୁ 7ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା। ଆଉ ପୁଣି ଅଛି ଦିନ 2ଟା ବାଜି 22 ମିନିଟ୍ ଠାରୁ, ଦିନ 2ଟା ବାଜି 22 ମିନିଟ୍ ଠାରୁ 4ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଆମ ମହାପ୍ରଭୁଙ୍କୁ ଯଦି ତିନି ଠାକୁରଙ୍କୁ ଦେଖିବେ ରତ୍ନ ସିଂହାସନରେ, ସେ ତିନି ଜଣଙ୍କୁ ରାଶି, ଲଗ୍ନ, ନକ୍ଷତ୍ର ବୋଲି କୁହାଯାଏ। ଆଉ ପ୍ରଭାତ, ମଧ୍ୟାହ୍ନ, ସନ୍ଧ୍ୟା ବୋଲି କୁହାଯାଏ ତିନି ଠାକୁରଙ୍କୁ। ତେବେ ଆସନ୍ତୁ ରାଶିଫଳ କ'ଣ ରହିଛି ଦେଖିବା। ମେଷ ରାଶି, ଆଜି ସହଯୋଗ କାହାକୁ କରିବେ ଆଉ କେହି ସହଯୋଗର ହାତ ବଢ଼େଇ ପାରନ୍ତି। ବୃଷ ରାଶି, ଆଜି ଲୋଭଗ୍ରସ୍ତ ଦେଖାଦେବେ। ମିଥୁନ ରାଶି, ଆଜି ଧନ ଲାଭର ଯୋଗ ଅଛି। କର୍କଟ ରାଶି, ଆଜି ଟିକେ ମନସ୍ତାପ କରିବେ। ଆଉ ସିଂହ ରାଶି, ଆଜି ଦ୍ରବ୍ୟ ଲାଭର ଯୋଗ ଅଛି, ବଢ଼ିଆ। କନ୍ୟା ରାଶି, ଆଜି ଭ୍ରମଣ ଯୋଗ ଅଛି। ହଉ, ଏ ବି ଶୀତ ଦିନ, ଆଉ ଭ୍ରମଣ ଟିକେ ବେଶୀ ଦୂର ଦୂରିଆ ଯିବା ଦରକାର ନାହିଁ, ଟିକେ ନିକଟବର୍ତ୍ତୀ ପାଖାପାଖି ସବୁ ଟିକେ ଭ୍ରମଣ କରନ୍ତୁ। ହଁ, ତୁଳା ରାଶି, ସୁଖ ସମ୍ମାନ ପ୍ରାପ୍ତି ହେବେ। ବିଛା ରାଶି, କାର୍ଯ୍ୟରେ ହାନି ଦେଖା ଦେଇପାରେ। ଧନୁରାଶି, ସହାନୁଭୂତି ପ୍ରାପ୍ତି ହେବେ। ମକର ରାଶି, ଆଜି କାହିଁକି କେହି ନିଷ୍ଠୁରତା ଆଚରଣ କରିପାରନ୍ତି, ଆପଣ ମଧ୍ୟ କାହା ପ୍ରତି ହୁଏତ ନିଷ୍ଠୁର ଭାବ ପ୍ରକାଶ କରିପାରନ୍ତି। ଆଉ କୁମ୍ଭ ରାଶି, ଆଜି କାହିଁକି ମନ ଭିତରେ କପଟ ଗୁଡ଼ିଏ ଘାରିବ। ଆଜି କପଟତା ପୂର୍ଣ୍ଣରେ ଆଜି ଦିନଟି ଅତିବାହିତ ହେଇପାରେ। ତେବେ କେହି ବି ଆପଣଙ୍କ ପ୍ରତି ବି ହୁଏତ କପଟ ଆଚରଣ କରିପାରନ୍ତି। ତେଣୁ ମହାପ୍ରଭୁଙ୍କ ପ୍ରତି ଭରସା ରଖନ୍ତୁ। ଆଉ ମୀନ ରାଶି, ଆଜି ପ୍ରୀତିହାନିର ଯୋଗ ଅଛି। ଭାବ ଭକ୍ତି ତା ଭିତରେ ଟିକେ ଭୌତିକ ପ୍ରୀତିହାନି, ସେ ପ୍ରୀତିହାନି ଯୋଗ ଅଛି, ଭୌତିକ ପ୍ରୀତିହାନି ନି ଈଶ୍ୱରଙ୍କ ପ୍ରତି ଅନୁରାଗରେ। ଗୋଟେ କ'ଣ ଏଇଟା ଷ୍ଟୁଲଟା ବାଲ୍ଟି ଭଳିଆ ଦେଖାଯାଉଛି, ଓଲଟେଇକି ନେଉଛନ୍ତି ବୋଲି, କିନ୍ତୁ ଏଇଟା ଷ୍ଟୁଲଟା ଦେଖି, ହଁ ଷ୍ଟୁଲ ନୁହଁ, ଏ ଦେଖୁନାହାନ୍ତି, ଓଲଟେଇ ଦେଲେ, ତାକୁ ଓଲଟା କରି ନେଇକି ଯାଉଛନ୍ତି। ଭଲ। ଆଚ୍ଛା, ଦିଆଡ଼ି କାମ। ଆଉ ଯେମିତି ସାଧୁ ସନ୍ଥଙ୍କର ଜଣେ ସନ୍ଥ କହିଲେ ମାନେ କିଛି ଏମିତି ପିଲା ଥିଲେ, ତାଙ୍କ ସାଙ୍ଗେ ଟିକେ ଲାଗିଲେ, ଆଉ ଲାଗିବା ପରେ ତାଙ୍କ କମ୍ବଳଟାକୁ କୁଆଡ଼େ ଲୁଚେଇ ନେଇଗଲେ। ଆଉ ଲୁଚେଇ ଦେଲେ, ଯେତେବେଳେ ଲୁଚେଇ ନେଇଗଲେ, ସିଏ ତାପରେ ଆସିକି ସେ ପାଖରେ ଗୋଟେ ଥାନା ଅଛି, କହିଲେ ରିପୋର୍ଟ ଲେଖ। ନା କ'ଣ ରିପୋର୍ଟ ଲେଖିବୁ, କ'ଣ ଅଛି? ନା मेरा बिस्तर किसने ले गया? अच्छा, बिस्तर भी ले गया था। मेरा ओढ़ने की कंबल ले गया। अच्छा, और मेरा पहनने की वस्त्र ले गया। ନା କ'ଣ ଏକା ସାଙ୍ଗରେ ସବୁ ନେଇଗଲା ତମର? ନା मेरा छत ले गया, मेरा घर ले गया। ହଁ, ନା କ'ଣ ତ ଛାତ ତମର ନେଇକିରି କେମିତି ପଳେଇଲା? ନା ଇଏ ସବୁ ସେଇଠୁ ଯେତେବେଳେ ଏତିକି ସବୁ ଶୁଣିଲେ, କ'ଣ ରିପୋର୍ଟ ଲେଖିବା ପାଇଁ କ'ଣ ଲେଖିବୁ ଆମେ, ଇଏ ସେ ନେଲା। ସେଠୁ ଏମାନେ ଯିଏ ନେଇଥିଲେ ଆସିକି କହିଲେ, ଅଏ ବାବା, ତମେ ଆମେ କ'ଣଟା ତମର ନେଲୁ? ତମର ତ କମଳ ଗୋଟିଏ ନେଇଥିଲୁ, ନେଇକି ରଖିଛୁ ଆମେ ଲୁଚେଇକିରି, ଆଉ ତମେ କ'ଣ ସବୁ ନେଇଗଲା? ଆରେ मिल गया, मिल गया, मिल गया, मिल गया, मिल गया। ନା କ'ଣ रिपोर्ट लिखने की जरूरत नहीं है। ना बाबा ये सब ना, अरे इसी को मैं बिछा देता हूँ, वो मेरा बिस्तर हो जाता है।
धूप आता है, ऊपर लटका देता हूँ, ये मेरा छत हो जाता है। ठंडी होता है, ओढ़ लेता हूँ, ये मेरा चादर हो जाता है। बस यही मेरा सब कुछ है। ତେଣୁ ସେ ଷ୍ଟୁଲଟା ନେଇକି ଗଲେ, ଯେମିତି ଉପରେ ଦେଖୁଛନ୍ତି, ଏପଟୁ ନେଲେ ଜିନିଷ ପଳେଇବ, ତା ଭିତରେ ରଖିକି ବୁଲେଇ ଦେଲେ ବସିବେ ଆଉ। ତେବେ ଆସନ୍ତୁ ଟିକେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ବିନା ଆପଣମାନେ ଜାଣିଛନ୍ତି, ଭଦ୍ରାୟା ଦକ୍ଷ ଭାଗେ ଚିରମଧିବସିତୋ ରେବତୀ ବଲ୍ଲଭୋୟମ୍ ନୀଲାବ୍ଧିୟସ୍ୟ ପାଦେ ପ୍ରବହତି ସତତಂ କାମପାଲୋ ବରେଣ୍ୟଃ ଲକ୍ଷ୍ମୀର୍ୟସ୍ୟାଜ୍ଞୟାସ୍ତେ ବିରହିତ ଭବନୋ ଲାଙ୍ଗଲಂ ଚ ୟଦସ୍ତ୍ରಂ ଜ୍ୟେଷ୍ଠ ଭ୍ରାତେତି ବନ୍ଦ୍ୟଃ ସକଲତନୁଭୃତାଂ କୁର୍ବନ୍ତୁ ନୋ ମଙ୍ଗଳମ୍। ଯେଉଁ ମହାପ୍ରଭୁ ସୁଭଦ୍ରାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଏବଂ ଯିଏ ରେବତୀଙ୍କର ସ୍ୱାମୀ, ଯାହାଙ୍କର ପାଦ ପ୍ରକ୍ଷାଳନ କରି ନୀଳସାଗର ସର୍ବଦା ପ୍ରବାହିତ, ଯିଏ ପୂଜନୀୟ କାମପାଳ ବା ନିଜର ବଳକୁ ଅତି ଭଦ୍ରୋଚିତ ବ୍ୟବହାର କରନ୍ତି। ଏଠି କ'ଣ ମୁଣ୍ଡିଆ ମାରୁଛନ୍ତି ଭକ୍ତ? ମୁଣ୍ଡିଆ ମାରିବା ଆଉ କେହି ଜଣେ ଦୁଇ ଜଣ ଅପେକ୍ଷା କରିଛନ୍ତି ସିଂହଦ୍ୱାରେ, ଦେଖୁଛନ୍ତି। ଆଚ୍ଛା, ତାପରେ ଯାହାଙ୍କ ଆଦେଶରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିତାଡ଼ିତ ହୋଇଥିଲେ, ଲଙ୍ଗଳ ଯାହାଙ୍କର ଆୟୁଧ, ପୁଣି ଯେ ସମଗ୍ର ପ୍ରାଣୀ ଜଗତର ପୂଜ୍ୟ, ସେ ଜ୍ୟେଷ୍ଠ ଭ୍ରାତା ରୂପରେ ଯିଏ ପରିଚିତ, ବଡ଼ ଭାଇ, ସେଇ ଭଗବାନ ବଳରାମ ଆମର ମଙ୍ଗଳ ବିଧାନ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା। ଜନ୍ମଦିନକୁ କେକ୍ କାଟିକି ହାପି ବାର୍ଥଡେ ଟୁ you ଫୁ କରିବା ଦରକାର ନାହିଁ। ଆପଣ ସେତିକିଟି ଦୀପ ଜାଳନ୍ତୁ, ଯେତିକି ବର୍ଷ ଠାକୁର ଘରେ ଦୀପ ଜାଳି ଶୁଭକାମନା ମନାସନ୍ତୁ। ଆଉ ବାକି ଭୋଜିଭାତ ଯାହା କରିବେ, ଶୁଦ୍ଧ ସାତ୍ವಿକ ଭୋଜିଭାତ କରନ୍ତୁ। ବୁଝିପାରୁଛନ୍ତି ତ? ହଁ, ଏଇ ସାର୍ ଆମର କାହା କହିଲେଣି, କହିବେ ମୁଁ ଆମେ ଏଇଠି ଅଛୁ ଆସ, ଏଇଠି ଅଛୁ ଆସ କହୁଛନ୍ତି ଆଉ। ତେବେ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ମହାପ୍ରଭୁ ସୁଖମୟ କରନ୍ତୁ ଏବଂ ପିତାମାତାଙ୍କ ସେବାରେ ମନୋନିବେଶ ରହୁ ତଥା ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଉ। ତେବେ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ଶ୍ରାଦ୍ଧ କହିଲେ କ'ଣ ନା ଆଜି ପୁଣ୍ୟତିଥି କୁହାଯାଏ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦକୁ ଦର୍ଶନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ଆପଣମାନେ ଜାଣିଛନ୍ତି। ଏବଂ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବାକୁ ହେଲେ ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ ଏବଂ ସବୁ ସିଧା ପ୍ରସାରଣ। ତେବେ ଆଉ ଗୋଟିଏ କଥା, ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣ ଶୁଣୁଛନ୍ତି, ଶୁଣିପାରିବେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମଦ୍ ଭାଗବତଙ୍କର ଗୋଟିଏ ଲେଖାଏଁ ଅଧ୍ୟାୟ ପ୍ରତିଦିନ। ଆମେ ଏବେ ହେଇ କ'ଣ ନରେନ୍ଦ୍ର ପୋଖରୀ, ମୁଁ ଯିବିନି ଏ ଶୀତରେ ଗାଧେଇବାକୁ। ଏଇ ଶୀତରେ କିଏ ଯିବ ଗାଧେଇବାକୁ? ମୁଁ ଗାଧେଇବି କ'ଣ ଆଉଥରେ? ମୁଁ ଗାଧେଇ ପାଧେଇ ଆସିଛି, ଆଉଥରେ କିଏ ଗାଧେଇବ? ଯେଉଁ ପିଲା ଉଠି ନାହାନ୍ତି ତାଙ୍କୁ ସିଧା ଟେକି ଆଣ, ଟେକି ଆଣ ଆଉ ଦେଖାଅ ଏଇଠି ପାଣି। କ'ଣ କହୁଛୁ, ବୁଡ଼ିବୁ? ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼, ଆନନ୍ଦ ବଜା। ତୋତେ କିଏ କହିଲା ଉଡ଼ିବାକୁ ରେ? ହଁ, କ'ଣ ଡେଣା ଝାଡ଼ିକି ଉଡ଼ିକି ପଳେଇଲୁଣି? ହଁ, ଗଲା ଆଉ। ଆରେ ହେଇ, ବଡ଼ ବଦମାସ ଅଛି ଇଏ। ଏଇଠି ଥିଲା, ଦେଖିଲା କ୍ୟାମେରା ପଡ଼ିଲା, ଉଡ଼ି ଉଡ଼ି ଗଲା। ମୋତେ କାଳେ କିଏ ନେଇଯିବେ। ତା ଘର ଛାଡ଼ି ସିଏ ଯିବାକୁ ରାଜି ନୁହଁ। କେମିତି ଯିବ? ଯେ ଯାହା ଘରେ ଯିଏ ଅଛନ୍ତି ଆଉ ସେ ତାଙ୍କ ଘର। ନରେନ୍ଦ୍ର ପୁଷ୍କରିଣୀ ଆମେ ଦେଖୁଛେ, ଆଉ ଚତୁଃପାର୍ଶ୍ୱରେ କେମିତି ବିଲ୍ଡିଂ ଠିଆ ହେଇଛି, ନାଇଁ କି? ଚାରି ପାଖରେ କେମିତି ବିଲ୍ଡିଂ। ଆଉ ସେପଟେ ଯେଉଁ ଗାଧଉଛନ୍ତି ଦେଖୁଛନ୍ତି, ଆଜି ଏବେ କ'ଣ ବେଶୀ ଆଉ ପାଣି ଭିତରେ କାହାକୁ ଦେଖୁଛନ୍ତି? ଆଲୋ ବୋପାଲୋ, କଳା ପାଣି ସଜା ଭଳିଆ ଲାଗିବ। ଏଇନା ପାଣି ପାଉ କିଏ ଯିବ? ଏଇଲା ବେଶୀ। ଆଉ ଯିଏ ଯେମିତି ଗାଧା ପାଧା କରିବା କଥା ସାରି ଇଏ ଗଲେ ପାଣି ଟିକେ ଛିଞ୍ଚି ହେଇ ପଡ଼ିବେ ଦର୍ଶନ। ଏଇଠି ମହାପ୍ରଭୁ ଚାପ ଖେଳନ୍ତି, ଆକୁ ଚାପ ଡଙ୍ଗା କୁହାଯାଏ। ପ୍ରସ୍ତୁତି କରାଯାଇଛି ସିମେଣ୍ଟରେ, ଉପରେ ସ୍ମାରକୀ, ସ୍ମାରକୀ। ଆଉ ତାରି ତଳେ ଯେଉଁ ଖୁଣ୍ଟି ଗୁଡ଼ିକ ଦେଖୁଛନ୍ତି, ଯେତେ ବିମାନ ସବୁ ଆସେ, ମଣି ବିମାନେ ଗୋବିନ୍ଦ ମହାପ୍ରଭୁ ଯେଉଁ ଆସନ୍ତି, ସେଇ ମଣି ବିମାନ ଗୁଡ଼ିକ ସବୁ ତାରି ତଳେ ସେଇ ମଣ୍ଡପ ଭିତରେ ତାରି ଭିତରେ ରୁହେ। ତେଣୁ ଏଠି ଗୋଟିଏ କଥା ହେଲା କ'ଣ ନା, ଶ୍ରୀକ୍ଷେତ୍ରରେ ଯେଉଁ ମହାପୁଣ୍ୟ ପ୍ରଦାନ କରୁଥିବା ପଞ୍ଚତୀର୍ଥ ଅଛନ୍ତି, ଯଦିଓ ତା ଭିତରେ ନରେନ୍ଦ୍ର ପୁଷ୍କରିଣୀ ନଯାଆନ୍ତି, ତଥାପି ସେମାନଙ୍କ ଠାରୁ ଆହୁରି ଅଧିକ ଗୁରୁତ୍ୱ ଆଉ ମହତ୍ୱପୂର୍ଣ୍ଣ, ଅଧିକ ମହତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛନ୍ତି ବା ଆସନ ଅଧିକାର କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଇଏ ନରେନ୍ଦ୍ର ପୁଷ୍କରିଣୀ। ଏ କେଡ଼େ ବଡ଼ ଟାଙ୍କି, ସେ ଉପରେ କ'ଣ କେଡ଼େ ସୁନ୍ଦର ଗଛପତ୍ର। ହଁ, ଏଡ଼େ ଗଛ ଗୁଡ଼ାକ ସବୁ ଅଛି ଦେଖୁଛନ୍ତି। ଆଉ ଗଛ ରହିଲେ ସିନା ସତରେ ଗଛପତ୍ରରେ ଆମର ଅମ୍ଳଜାନ ଆମକୁ ମିଳିଥାଏ। ଦେଖିବେ ଗାଁ ଗହଳିରେ ସବୁ ଥଣ୍ଡା ଏରିଆ, କାରଣ ଗଛପତ୍ର ଭଲ। ଆଉ ଏଠି ଥଣ୍ଡା କମ, ଖରା ଦିନରେ ଖରା ଅଧିକା ଏଠି। ତେଣୁ ଏଇ ନରେନ୍ଦ୍ର ପୁଷ୍କରିଣୀ ଜଳ ପୁରା ଏକଦମ ସ୍ଥିର। ଇଏ କାଉ ଗୁଡ଼ିକ ସବୁ ସେତେବେଳେ ବେଶୀ ବୁଡ଼ ପକଉଥିଲେ, ଏ ଥଣ୍ଡା ସକାଶେ ବୁଡ଼ ପକଉନାହାନ୍ତି, ସବୁ ବସିଯାଇଛନ୍ତି। ତେଣୁ ଏଠି ଗୋଟେ କଥା ଦେଖିବେ, ଜଗନ୍ନାଥଙ୍କ ମନ୍ଦିରରୁ ଯେତେବେଳେ ଆପଣ ଗୁଣ୍ଡିଚା ମନ୍ଦିର ଆଡ଼କୁ ଯିବେ, ଏଇ ଜାଗାରେ କୋଉ କୋଉ ଜାଗାରେ ଆପଣ ଦୀପଦଣ୍ଡିଟା ମଧ୍ୟ ଭାଗରେ ଦେଖୁଛନ୍ତି, ହଁ, ଜଳପୂର୍ଣ୍ଣ ହେଇକି ରହିଛି। ଆଉ ଖରା ନାହିଁ ନା, ଶୁଖିବନି, ଖରା ଦିନେ ଟିକେ ଶୁଖିବ। ସେଇ ଯେଉଁ ଗୁଣ୍ଡିଚା ମନ୍ଦିର ଆଡ଼କୁ ଗଲାବେଳେ ପ୍ରାୟତଃ ଶ୍ରୀମନ୍ଦିର ଠାରୁ 1.5 କିଲୋମିଟର ପରେ ଆପଣ ଦେଖିବେ ବଡ଼ ଦାଣ୍ଡରେ ବାମ ପାର୍ଶ୍ୱକୁ, ମାନେ ଯେତେବେଳେ ଆସିବେ ଆପଣ ବାଁ ପଟକୁ ଆସିଲେ ଇଏ ନରେନ୍ଦ୍ର ପୁଷ୍କରିଣୀ ଆପଣମାନେ ଦେଖିବେ। ଆଉ ୟାର ଏଇ ଯେଉଁ ଅଛି, ଇଏ କେତେ ପରିମାଣର କହିଲେ ଇଏ ପୁଷ୍କରିଣୀଟି? ଏ କାଉ ଗୁଡ଼ିକ ସବୁ ଏ ଡେଣା ଝାଡ଼ି ଶୁଖେଇ ହେଉଛନ୍ତି। ଆଉ ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ, ହଁ ହୋଇବ ଯେ ବେଟି ଭଲ ଚାଟ, ମନ ଲଗାଇ ପଢ଼ ପାଠ। ଆଉ କ'ଣ ପାଠ ପଢ଼ିବାରେ ଆମ ବେଳେ ଥିଲା ପାଠ ପଢ଼ାର ଗୋଟେ ଟେନସନ୍, ସବଜେକ୍ଟ ଗୁଡ଼ିକ ପୁରା ପ୍ରସ୍ତୁତି କରିକି ରଖୁଥିଲୁ। ଆଉ ଏଇଲେ ହଁ ହବ ତ, ଆଉ ନହେଲେ ତ ଶେଷକୁ ଅଛନ୍ତି ସାର୍ ଅଛନ୍ତି କହିବେ। ଆଉ ପ୍ରାଇଭେଟ କଥା ତ ମୁଁ କହିବିନି, ସରକାରୀ ସ୍କୁଲରେ ଯାହା ହଉ ଟିକେ ମାନେ ଅଛି, ପିଲା ଟିକେ ପଢ଼ାପଢ଼ି କରିବାରେ ଲାଗୁଛନ୍ତି। ପ୍ରାଇଭେଟ ବିଷୟରେ ଯିବିନି, ସିଏ ତ ବସ୍ତା ବୁହା ବୁହାଉ ବେଳ ଗଲା, ଫିସ୍ ଦଉ ଦଉ ବେଳ ଗଲା। ତେବେ ଆଉ ସିଆଡ଼େ ଯିବାନି। କଥାଟି ନରେନ୍ଦ୍ର ପୁଷ୍କରିଣୀ ଇଏ ଯଦି ଆପଣ ଦେଖିବେ, ୟାର ଆୟତନ ବା ପରିମାଣରେ ଆକା ଯାଏ ଲମ୍ବ ପ୍ରସ୍ଥ, ଲମ୍ବରେ 779 ଫୁଟ, ଆଉ ପୂର୍ବକୁ ପଶ୍ଚିମକୁ ରହିଛି 713 ଫୁଟ, ଉତ୍ତର ଆଉ ଦକ୍ଷିଣ 815 ଫୁଟ ଏଇ ପୁଷ୍କରିଣୀଟି। ଆଉ ଗଭୀରତାକୁ ଯଦି ୟାର ଗଭୀର ଭୂମି ପତନ ଠାରୁ କେତେ କହିଲେ, କେତେ ହେଇଥିବ କହିଲେ, କେତେ ହେଇଥିବ, କେତେ କୁହନ୍ତୁ କୁହନ୍ତୁ। ଆମେ ତ କହୁଛୁ, ଜୟ ଜଗନ୍ନାଥ ଟିଭି ଯିଏ ଦେଖୁଛନ୍ତି ସେ କହିଦେବେ। ହଁ ସୌମ୍ୟ ସାରେ, ଗଭୀର କେତେ? ଦୟାନିଧି ସାରେ କହିବେ, ଶୁଣୁଛନ୍ତି ସଦାବେଳେ ଦେଖୁଛନ୍ତି, କେତେ? ହଁ ସାରେ କିଛି କହୁନାହାନ୍ତି ଆଉ। ହଁ ଏ ସେ କହିଲେଣି 28 ଫୁଟ। 28 ଫୁଟ, ଇଏ 28 ଫୁଟ ହେଉଛି ଭୂମି ପତନ ଠାରୁ ଇଏ ପୁଷ୍କରିଣୀର ଯେଉଁ ଗଭୀରତା। ଆଚ୍ଛା, ତାପରେ ଜଳପୂର୍ଣ୍ଣ ଯେଉଁ ଅଛି ନିହାତି ଭାବରେ 10-12 ଫୁଟ ମଧ୍ୟରେ ସୀମିତ ରହୁଛି ଜଳ, ଯେଉଁ ଜଳ ରହୁଛି। ଆଚ୍ଛା, ଏଇ ଯେଉଁ ପୁଷ୍କରିଣୀ, ଗୋଟେ କଥା ଦେଖିବେ, ଏଠି ନରେନ୍ଦ୍ର ପୁଷ୍କରିଣୀ ୟାକୁ କୁହାଯାଉଛି, ୟାକୁ ନରେନ୍ଦ୍ର ସାଗର ବି କୁହନ୍ତି। ତେଣୁକରି ଯେତେବେଳେ ମହାପ୍ରଭୁ ଆସନ୍ତି ଚନ୍ଦନ ଯାତ୍ରାରେ ଏ ସ୍ଥାନକୁ, ଏଇ ଜାଗାଟି ଆରି ଭିତରେ ଚନ୍ଦନ ବେଶ ମହାପ୍ରଭୁଙ୍କର, ଏଇଟା ପ୍ରସାଦ ତିଆରି ହୁଏ, ପୁରୋଡ଼ସ ମାଣ୍ଡୁଅ ଭୋଗ ଯାହାକୁ କୁହାଯାଏ। ତେଣୁ ସେଠି କ'ଣ ହୁଏ ନା 42 ଦିନ ଯେଉଁ ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଛି 42 ଦିନ, ତା ଭିତରୁ ପ୍ରଥମ 21 ଦିନ ଇଏ ପୁଷ୍କରିଣୀରେ, ବୁଝିପାରୁଛନ୍ତି ତ? ଏଥିରେ ଜଳ ଜୀବଜନ୍ତୁ ଅଛନ୍ତି। ମହାପ୍ରଭୁ 21 ଦିନ ପୁଷ୍କରିଣୀରେ ଲୀଳା କଲା ପରେ, ଏଇ ଜଳ କେଳି କଲା ପରେ ମହାପ୍ରଭୁ କହନ୍ତି ନା ଆଉ ଏଠି ଜଳ ସରିଯିବ, ଏମାନେ ଯେଉଁମାନେ ଅଛନ୍ତି ହଇରାଣ ହେବେ, ତେଣୁ ଚାଲ ଭିତର ଚନ୍ଦନ, ଭିତର ଚନ୍ଦନ ହୁଏ 21 ଦିନ। ହଁ, ବହୁତ ବଢ଼ିଆ ଦର୍ଶନ ଦେଖିଲେ। ତେଣୁ ଏଠି ଏଇ ଯେଉଁ 21 ଦିନ ଚନ୍ଦନ ଯାତ୍ରା ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ କରନ୍ତି। ଥାନ୍ତୁ ଆଉ ଚନ୍ଦନ ଯାତ୍ରା ହଉଥାଉ, ସେ ନରେନ୍ଦ୍ର ପୁଷ୍କରିଣୀ ଗାଧୁଆ ହେଇଗଲା। ଯେଉଁ ପିଲାରେ ପିଲାମାନେ ଉଠି ପଡ଼ରେ, ଉଠି ପଡ଼ରେ, ଉଠି ପଡ଼ରେ, ଯିଏ ଶୋଇଛ ଗାଲିକି। ତେବେ ଆମେ ଆସନ୍ତୁ ପୁଣି ମହାପ୍ରଭୁଙ୍କ ପାଖକୁ ଯିବା। ଆଜି ଗୋଟେ ଭଲ ଦିନ କ'ଣ କଥାଟି ଆସେ, ମହାପ୍ରଭୁଙ୍କର ଏବେ ଚାଲିଛି ପହିଲି ଭୋଗ। ରାତି 2ଟାରୁ ମହାପ୍ରଭୁ ଉଠିକି କ'ଣ କରୁଛନ୍ତି? ବସିଛନ୍ତି। ନୀତି ଦୈନନ୍ଦିନ ନୀତି ତାଙ୍କର ଯେମିତି ହେବା କଥା। ଆଚ୍ଛା, ଏଇ ଯେଉଁ ପହିଲି ଭୋଗ, ପହିଲି ଭୋଗରେ ମହାପ୍ରଭୁ କ'ଣ କ'ଣ ପ୍ରସାଦ ପାଆନ୍ତି ଆପଣମାନେ ବାରମ୍ବାର ଶୁଣୁଛନ୍ତି। କାରଣ ଏଠି ଗୋପାଳ ବଲ୍ଲଭ ସହିତ ମହାପ୍ରଭୁଙ୍କର ପହିଲି ଭୋଗ ଯାଇଥାଏ। ପ୍ରଥମ ଭୋଗ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ତାକୁ ଗୋପାଳ ବଲ୍ଲଭ କୁହାଯାଏ। ତା ସହିତ କ'ଣ ହୁଏ ଆଉ କେବେଠାରୁ ଯାଏ ନା ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଦି ହାତ କେମିତି ଆମେ ଦେଖୁଛେ। ତାପରେ ଏଇ ଯେଉଁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯାଇଥାଏ, ଏଥିରେ ଗୋଟେ କଥା ଦେଖିବେ, ଓଡ଼ିଶାର ଗୋଟେ ଅନନ୍ୟ ପର୍ବ ସିଏ ହେଉଛି କ'ଣ ନା ଯିଏକି ଧନୁ ସଂକ୍ରାନ୍ତି। ମୂଳ କଥା ହେଉଛି କ'ଣ ନା ଧନୁ ସଂକ୍ରାନ୍ତି ଯେଉଁ ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପାଳନ କରାଯାଏ। ଆଚ୍ଛା, ଗୋଟେ କଥା ଆସେ, କାହିଁ କେଉଁ ଅନାଦି କାଳରୁ ଇଏ ପାଳନ ହେଇ ଆସୁଛି। ସୂର୍ଯ୍ୟଙ୍କର ଧନୁରାଶିକୁ ଚଳନକୁ ଧନୁ ସଂକ୍ରାନ୍ତି, ସଂକ୍ରାନ୍ତି ଠାରୁ ମକର ପର୍ଯ୍ୟନ୍ତ ସମୟ ହେଉଛି କ'ଣ ନା ଧନୁ ଠାରୁ ମକର ପର୍ଯ୍ୟନ୍ତ ଶୀତର ପ୍ରଖରତା ଦେଖା ଦେଇଥାଏ। ଜ୍ୟେଷ୍ଠ ମାସରେ ଗ୍ରୀଷ୍ମର ପ୍ରଚଣ୍ଡତା ଦେଖାଯାଇଥାଏ, ଆଉ ପୌଷ ମାସରେ ଧନୁଠାରୁ ମକର ଶୀତର ପ୍ରଖରତା ଦେଖାଯାଇଥାଏ। ଏ ଦି ପଟ ବେଣୀ ଧରିକି ବସୁନି। ଆଚ୍ଛା, ତେଣୁ ଏଠି କ'ଣ ହୁଏ, ଏ ସମୟରେ ମଣିଷମାନେ ସବୁ ଅଳସୁଆ ହେଇକି ଡେରିରେ ଶଯ୍ୟା ତ୍ୟାଗ କରନ୍ତି, ସ୍ୱାଭାବିକ। କିନ୍ତୁ ଏଇ ମହାପ୍ରଭୁଙ୍କର ଆମର ବଡ଼ ଦେଉଳରେ ବଡ଼ ଠାକୁର ଦେଖିଲେ ଏଇଠି ସବୁ ଇଏ ଆରେ ନଣ୍ଡା ମୁଣ୍ଡିଆ ଦର୍ଶନ କରିକି ପଳେଇ ଆସିଲାଣି। ତେଣୁ ଏଠି କ'ଣ ହେଉଛି ନା ବିପରୀତ। ବଡ଼ ଦେଉଳ ପରମ୍ପରାରେ ଆପଣ ଦେଖିବେ ଓଲଟା। ବଡ଼ ଦେଉଳ ପରମ୍ପରା ଓଲଟା ନୁହଁ କି? ସବୁ ତ ଓଲଟାର ସମାହାର ମହାପ୍ରଭୁ। ଆଉ ଯେତେ ଓଲଟା ଅଛି ଭାରତବର୍ଷ କ'ଣ ପୃଥିବୀରେ, ସବୁର ଓଲଟା ହେଉଛନ୍ତି ମହାପ୍ରଭୁ। ଆପଣ କହିବେ ଆଜ୍ଞା ଏମିତି କେମିତି ତାଙ୍କୁ ଓଲଟା କହିଲେ? ଆଉ ସେ ଓଲଟା ନୁହଁ, ଆପଣ ଟିକେ ବିଚାର କରୁନାହାନ୍ତି। ସମସ୍ତେ ଖାଇସାରିଲେ ସମସ୍ତଙ୍କୁ ଡାକି ଡାକିକି ତାପରେ ସିଏ ଖାଇବେ, ସମସ୍ତଙ୍କୁ ଦେଇକି ଖାଇବେ। ନିଜର ଯେତେ କାମ ଥାଉ ଭକ୍ତ ପାଇଁ ଆଗ। ଦ୍ୱିତୀୟରେ ଏଡ଼େ ବଡ଼ ମନ୍ଦିର, ତାରି ଭିତରେ ଶ୍ମଶାନ, ଏଇଟା ଓଲଟା ନୁହଁ?
ମନ୍ଦିର ତ ମନ୍ଦିର, ତା ଭିତରେ ମଶାଣି କିଏ ରଖନ୍ତି? କୈବଲ୍ୟ ବୈକୁଣ୍ଠ କୁହାଯାଏ ସିନା, ଏ କ'ଣ ମହାପ୍ରଭୁଙ୍କ ସମାଧି ସ୍ଥଳ। ବିଚାର କରୁନାହାନ୍ତି ଆପଣମାନେ। ତାପରେ ଅକଟା ଅବଟା, ସେଥିରେ ପାଣି ଦିଆହବନି, ତରକାରୀ କଷାକଷି ନାହିଁ, ସିଧାସଳଖ କଟା ହବ, ଥୁଆ ହବ, ତା ଦେହରେ ମସଲା ମସଲି ଏକା ସାଙ୍ଗରେ ପରିବାରେ ପଡ଼ିଯିବ, ସିଏ ଯାଇ କୁଡ଼ୁଆ ଥୁଆ ହବ। ଇଏ ରୋଷେଇ। ଇଏ ଓଲଟା ତତ୍ତ୍ୱ କହିଲେ ତ ମହାପ୍ରଭୁଙ୍କର ମାନେ ବହୁ ଉର୍ଦ୍ଧ୍ୱରେ। ଦୁନିଆ ଭରିକି ଯିଏ ସ୍ତ୍ରୀଙ୍କୁ ନେଇକି ବୁଲିବାକୁ ଗଲାବେଳେ ଭଉଣୀକି ନେଇକି ଯିବେ, ଓଲଟା ନୁହଁ? ହଁ, କିଏ ସବୁ ରାମ ସୀତା ଶଙ୍କର ପାର୍ବତୀ ପୂଜା ପାଇଲା ବେଳେ ଇଏ ମହାପ୍ରଭୁ ଭାଇ ଭଉଣୀ ବସିକି ପୂଜା ପାଇବେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଚିନ୍ତା କରୁନାହାନ୍ତି, କାଳେ ମୋ ଭକ୍ତ ମୋତେ ନ ଦେଖିକି ଫେରିଯିବ, ଦୁଆର ମୁହଁରେ ଆସିକି ବସି ପଡ଼ିବେ। ପତିତପାବନ ଓଲଟା। ତେଣୁ ଏଇ ଯେତେ ସବୁ ଓଲଟା, ତା ଭିତରେ ନୀତିକାନ୍ତି ମଧ୍ୟ ସେମିତି। ସୂର୍ଯ୍ୟ ଉଦୟ ପୂର୍ବରୁ ପାଳିତ, ମାନେ ପାଳନ କରାଯିବ ସୂର୍ଯ୍ୟ ଉଦୟ ପୂର୍ବରୁ। ଯେଉଁ ସମୟରେ ଲୋକେ ଶଯ୍ୟାରୁ ଉଠିବାକୁ ଇଚ୍ଛା କରୁନଥିବେ, ସେ ସମୟରେ ମହାପ୍ରଭୁଙ୍କର ସ୍ନାନ ଅବକାଶ ସବୁ ହେଇକି ବାଳଭୋଗ ଲାଗି ମଧ୍ୟ ସରିଯାଉଛି। ଏମିତି ଠାକୁର ଆମର। ଆଉ ଏଇ ଯେଉଁ ପହିଲି ଭୋଗ ଆମକୁ କ'ଣ ଶିଖେଇଥାଏ ନା, ଏ ପହିଲି ଭୋଗଟି ମହାପ୍ରଭୁ ରାତି ଅଧରୁ ଉଠିକି ସିଏ ଯଶୋଦା ଦିଅନ୍ତି, ତାର ଉଦାହରଣ ଅନେକ ଅଛି, ଆମେ ତ ଶିଖିବା। କିନ୍ତୁ ଆମକୁ ଶିଖାଏ କ'ଣ ନା, ଇଏ ଶିଖାଇଥାଏ ଯେ ଅଳସ ନ ହେଇକି କର୍ମଠ ହୁଅ, ଅଳସୁଆ ଦୁଃଖ ପାଏ। ଆମକୁ ଶିଖେଇଥାଏ ମହାପ୍ରଭୁ ଯେମିତି ବେଶ ହେଇକି ସବୁ ବସିଛନ୍ତି, ଅଳସୁଆ ଦୁଃଖ ପାଏ। ତାପରେ ଏମିତିରେ ବି ସମୟ ହେଉଛି କ'ଣ ନା ଶସ୍ୟ ଅମଳର ସମୟ। ଇଏ ସମୟଟି ଶସ୍ୟ ଅମଳର ସମୟ, କାରଣ କର୍ମପରାୟଣ ହେଇ ଏଇ ମାସରେ ଶସ୍ୟ ଅମଳ କାର୍ଯ୍ୟରେ ଲାଗିବାକୁ ଏ ନୀତିକାନ୍ତି ଆମକୁ ଶିଖେଇଥାଏ। ଆରେ ମହାପ୍ରଭୁ ଉଠିଲେଣି, ବଡ଼ ଦେଉଳରେ ନୀତି ଆରମ୍ଭ ହେଲାଣି, ଆଉ ଆମେ ଏତିକି ବେଳେ ଯାଇକି ସବୁ ଯାହା ଯେମିତି କଟାକଟି ଉପଡ଼ା ଉପୁଡ଼ି ଏସବୁ କାମ ସାରିବା। ତେଣୁ ଗୋଟିଏ ମାସର ଶସ୍ୟ ଅମଳ ଆମକୁ ବର୍ଷକ ପର୍ଯ୍ୟନ୍ତ ଆହାର ଯୋଗେଇଥାଏ। ତେଣୁ ସକାଳୁ ସକାଳୁ ଥଣ୍ଡା ଥାଏ, ଆଉ ଖରା ହେଲେ କାମ କରିପାରିବେନି, ଜଳୀୟ ଅଂଶ ଶୁଷ୍କ ହେଇଯିବ, ମୁଣ୍ଡ ବୁଲେଇ ହେବ। ତେଣୁ ବର୍ଷା ହେଲେ କାଦୁଅରେ ଯାଇକିରି କାମ କରିପାରିବେନି। ତେଣୁ ଶୀତଟିକୁ ମହାପ୍ରଭୁ ଦେଇଛନ୍ତି। କେତେ ଦୟାଳୁ ଠାକୁର ଆମର। ତେଣୁ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଆମର, ମହାପ୍ରଭୁ ସାରା ଜଗତରେ ଏମିତି ଠାକୁର ଆପଣ କୋଉଠି ପାଇବେନି। ତେଣୁ ତ ସେ ଜଗନ୍ନାଥ। ସକଳ ପ୍ରକାର ନୀତି, ପର୍ବପର୍ବାଣୀ, ଉତ୍ସବ ବର୍ଷର ବିଭିନ୍ନ ସମୟରେ ପାଳନ ହେବା ସାଙ୍ଗେ ସାଙ୍ଗେ ଅନେକ ପ୍ରକାରର ଭୋଗ ଦ୍ରବ୍ୟ ପ୍ରସ୍ତୁତ ହେଇକି ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ସମର୍ପଣ ହେଇଥାଏ। ଆପଣ ଦେଖିବେ ପୌରାଣିକ ମତ ଅନୁସାରେ ଚାରି ଧାମ, ସେଥିରୁ ଯେ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ। ଆଚ୍ଛା, ବଦ୍ରିକ୍ଷେତ୍ର, ରାମେଶ୍ୱରମ, ଦ୍ୱାରିକା, ଶ୍ରୀକ୍ଷେତ୍ର। ଏଇ ଯେଉଁ ଶ୍ରୀକ୍ଷେତ୍ର, ଇଏ ହେଉଛି ପରମବ୍ରହ୍ମଙ୍କର ଭୋଜନ ଧାମ ଭାବରେ ପରିଚିତ। ମହାପ୍ରଭୁ ଏଠି ଭୋଜନ କରନ୍ତି, ଆଉ ଏ କ୍ଷେତ୍ରରେ ଭୋଜନର ପ୍ରାଧାନ୍ୟ ରହିଛି। ଯେମିତି ବିଭିନ୍ନ ଯାନିଯାତ୍ରାରେ ସ୍ୱତନ୍ତ୍ର ଭୋଗର ବ୍ୟବସ୍ଥା ମଧ୍ୟ ରହିଛି। ସେଇଥିପାଇଁ ଗୋଟେ ଭଲ କଥା କୁହାଯାଏ, ବଡ଼ ଦେଉଳରେ ଲାଗିଛି ନାଟରେ, ଲାଗିଛି ନାଟରେ, ଲାଗିଛି ନାଟ, ନିଇତିପୁନିଅନିଇତିହାଟରେ, ନିଇତିପୁନିଅନିଇତିହାଟ। ଆଉ ବଡ଼ ଦେଉଳରେ ନାଟ ସେଇଥିପାଇଁ ପୁରା କୁହାଯାଏ ବଡ଼ ଦେଉଳ ଗହଳି। ତେଣୁ ଏଠି ଜଗନ୍ନାଥଙ୍କର ଯେଉଁ ସେବାରେ ଶୃଙ୍ଗାର, ବୀର, ବାତ୍ସଲ୍ୟାଦି ସମସ୍ତ ରସର ସେବା ଭାବ ରହିଥାଏ। ଖାଲି ସେମିତି ନୁହଁ, ଏଇ ଯେଉଁ ବେଶ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି, ଏଥିରେ କ'ଣ ହୁଏ ନା ବୀର ବେଶରେ ମଧ୍ୟ ସଜ୍ଜିତ ହୁଅନ୍ତି। କୋଦଣ୍ଡ ଧରିକି ଯେତେବେଳେ ରାମ ରୂପରେ ଠିଆ ହୁଅନ୍ତି, ପୁଷ୍ୟାଭିଷେକ ଆସୁଛି ଏଇ ପୁଷ୍ୟ ପୂର୍ଣ୍ଣିମା, କୋଦଣ୍ଡ ଧାରଣ କରିବେ, ବାତ୍ସଲ୍ୟ ବେଶ, ଯେମିତିକା କି ମହାପ୍ରଭୁଙ୍କର ଆମର ଯେତେବେଳେ ବିଶେଷ କରି ପହିଲି ଭୋଗ ତ ଇଏ ବାତ୍ସଲ୍ୟ ବେଶ, କିନ୍ତୁ ଆହୁରି ଗୋଟେ ଦାମୋଦର ବେଶ ମାଙ୍କ ଯୋଗୁଁ ମାଙ୍କ ପାଖରେ ଦଉଡ଼ିରେ ବାନ୍ଧି ହେଇକି ତାକୁ ବାତ୍ସଲ୍ୟ ବେଶ କୁହାଯିବ। ନୃସିଂହ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ଏସବୁ ବେଶ, ଏଠିକେ ଉଗ୍ର ବେଶ। ତେଣୁ ଧନୁ ସଂକ୍ରାନ୍ତି ଠାରୁ ଯେଉଁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଯେଉଁ ମହାପ୍ରଭୁ ବେଶରେ ଥାଆନ୍ତି ବା ଇଏ ଉପାସନା, ଇଏ ହେଉଛି ବାତ୍ସଲ୍ୟ ରସର ଉପାସନା ଆକୁ କୁହାଯିବ। ତେଣୁ ଏଇ ଯେଉଁ ବାତ୍ସଲ୍ୟ ରସର ଉପାସନା ଯୋଗୁଁ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ କ'ଣ ନା ପହିଲି ଭୋଗ ନୀତି। ସକାଳୁ ସକାଳୁ କୁଆ କା କହିବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଲାଗି ଥାଏ ଯାଏ ପହିଲି ଭୋଗ। ପହିଲି ମାନେ ପ୍ରଥମ। ଆଚ୍ଛା, ଏଠି ଗୋଟିଏ କଥା କ'ଣ ନା ରାମକୃଷ୍ଣ, ରାମ କହିଲେ ଦଶରଥ ନନ୍ଦନ ରାମ ନୁହଁ, ରାମ କହିଲେ ବଳରାମ। ଯେହେତୁ ତାଙ୍କ ସାଙ୍ଗରେ କୃଷ୍ଣ ଲାଗିଛନ୍ତି, ସେଇ ଗୋଟେ ଶବ୍ଦ ରାମ, କିନ୍ତୁ ତାଙ୍କ ପାଖେ କୃଷ୍ଣ, ରାମକୃଷ୍ଣ। ତେଣୁ ଏଠି କ'ଣ କୁହାହେଲା ନା ଇଏ ବଳରାମ ଆଉ ଭଗବାନ ଶ୍ରୀକୃଷ୍ଣ, ଭଗବାନ ବଳରାମ ଶ୍ରୀକୃଷ୍ଣ। ଆଉ ଯଦି ରାମଙ୍କ ପାଖରେ ଲକ୍ଷ୍ମଣ ଲାଗିଲା, ସିଏ ହେଲେ ଦଶରଥ ନନ୍ଦନ ରାମ ଆଉ ଲକ୍ଷ୍ମଣ। ଅବତାରବାଦକୁ ନେଇକି ରାମକୃଷ୍ଣ ଦି ଭାଇକି କ'ଣ କରନ୍ତି, ଖୁଆଇ ଦେଇଥାନ୍ତି ମା ଯଶୋଦା। ଯଶଂ ଦଦାତି ଯଶୋଦା। ବୁଝିପାରୁଛନ୍ତି ନା ନାଇଁ? ତେଣୁ ଆମେ ଏଇ ଯେଉଁ ବଡ଼ ଦେଉଳରେ ବଡ଼ ଠାକୁରଙ୍କର ବଡ଼ ଆଡ଼ମ୍ବରରେ ପୁଣି ପହିଲି ଭୋଗ। ଆଚ୍ଛା, ସେଥିପାଇଁ କ'ଣ ହୁଏ ନା ନୀତିକାନ୍ତି ସବୁ ଶୀଘ୍ର ହେଇଯାଏ। ସରଳ ଓଡ଼ିଆରେ କହିଲେ ସଅଳ ହେଇଯାଏ। ସଅଳ, ଶୀଘ୍ର, ଅତି ଚଞ୍ଚଳ। ଆଉ କେତେ ଦିନ ପର୍ଯ୍ୟନ୍ତ ନା ଦୀର୍ଘ ମାସେ ପର୍ଯ୍ୟନ୍ତ। ଦୀର୍ଘ ମାସେ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଅର୍ପଣ ହେଇଥାଏ ଇଏ ପହିଲି ଭୋଗ। ଆଉ ଏଥିରେ ଗୋଟେ କଥା ଆସିଛି ଯେ ମାଙ୍କ ହାତ ରନ୍ଧା ଖାଦ୍ୟ ଖାଇଥାନ୍ତି ମହାପ୍ରଭୁ। କେତେ ଖୁସିରେ ଦର୍ଶନ କରିକି ଆସୁଛନ୍ତି। ମଉସା ଦେହ ଭଲ ଅଛି ଟି? ଆଉ ଧୀରେ ଧୀରେ ଯାଅ। ଆଜି ଦର୍ଶନ କରିବାକୁ ଆସିଥିଲେ ଦେଖୁନା। ମାଉସୀ ଛାଡ଼ିକି ଯାଆନି, ମଉସାଙ୍କୁ ନେଇକି ଯା ସାଙ୍ଗରେ। ହଁ, ହାତ ଧରି ବାଟ ଚାଲୁଥା ଦି ଜଣ ଯାକ। ମଉସା ମାଉସୀ ଆସିଛନ୍ତି, ଦର୍ଶନ କରି ଗଲେ, ଦେଖିଲେ। ତେଣୁ ଏଇ ଯୋଉ ମା ବାତ୍ସଲ୍ୟମୟୀ ମମତାମୟୀ ମା ଯଶୋଦା ପ୍ରଭାତରୁ, ମାନେ ପ୍ରଭାତ କହିଲେ ତ ଇଏ ରାତି ଅଧରୁ ଦର୍ଶ, ଇଏ ତାର ଶୋଇ ପଡ଼ିଲାଣି। ଆଉ ରାତି ଅଧରୁ ଉଠିକି କେତେବେଳୁ ଉଠିକି ଆସିଛନ୍ତି, ସେ କାନ୍ଧରେ ଶୋଇପଡ଼ିବି ନା କ'ଣ? ନାଇଁ, ଚାହିଁଛି ଗାଲେଇଟା, ଗାଲେଇଟା ଜାଣି ଶୁଣି ପଡ଼ିଯାଇଛି। ଦେଖିଲା ମୁଁ ତ କାନ୍ଧରେ ଅଛି, ଆଉ ଦି ହାତ ଟେକୁଛନ୍ତି ଭକ୍ତ, ଦେଖୁଛନ୍ତି। ତେଣୁ ଇଏ ରାତି ଅଧରୁ ଉଠିକି କ'ଣ କରନ୍ତି ମା ଯଶୋଦା, ମାନେ ସେ ରାତି ଅଧରୁ କାହିଁ ଉଠନ୍ତି କି? କାଳେ ଡେରି ହେଇଯିବ, ମୋ ପୁଅକୁ ଭୋକ ଲାଗିବ। ଆଁ ତେଣୁ ସେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସହିତ ମାନେ ଅନ୍ନ ଶୀତ ସମୟରେ ଗରମ ଗରମ ଖାଇବାକୁ ଦେଇଥାନ୍ତି। ଇଏ ରାତିର କଥା। ଆଚ୍ଛା, ଶୀଘ୍ର ରୋଷେଇ କରିକି ଯଦି ଦେଇଥାନ୍ତି, ଏଣୁ ଏଇ ଯେଉଁ ଭୋଗ ମା ଯଶୋଦାଙ୍କ ପୁତ୍ର ପ୍ରତି ବାତ୍ସଲ୍ୟ ସ୍ନେହ ଆଉ ନୈସର୍ଗିକ ପ୍ରେମର ଗୋଟିଏ ସ୍ୱତନ୍ତ୍ର ନିଦର୍ଶନ। ମା ଠାରୁ ଅଧିକ କେହି ସ୍ନେହ କରିପାରିବେ ନାହିଁ। ଆପଣ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ ନା କାହିଁକି, ଯୁଆଡ଼େ ଯାଉଛନ୍ତି ନା ଯାଆନ୍ତୁ ନା କାହିଁକି। ତେଣୁ ସେଥିପାଇଁ ଇଏ ପହିଲି ଭୋଗର ବ୍ୟବସ୍ଥା ଚଳି ଆସିଛି। ଆଚ୍ଛା, ଆଉ ଗୋଟିଏ କଥା ଦେଖିବେ ଆପଣମାନେ, ୟାର ପୌରାଣିକ ଉପାଖ୍ୟାନ ମଧ୍ୟ ରହିଛି, କେତେ ଗୁଡ଼ିଏ ପୌରାଣିକ କଥା। ଥରେ ଦ୍ୱାରକାରେ ଭଗବାନ ଶ୍ରୀକୃଷ୍ଣ ମା ଯଶୋଦାଙ୍କ ସ୍ମୃତିରେ ମାନେ ବ୍ୟାକୁଳ ହେଇଗଲେ।
ମା କଥା ମନେ ପଡ଼ିଯାଇଛି। ଦ୍ୱାରକାରେ ରାଜା ହେଇଛନ୍ତି, କିନ୍ତୁ ମା କଥା ମନେ ପଡ଼ିଯାଇଛି। ମା ପୁଣି ମା ତ ମା ଯଶୋଦା ମା, କାରଣ ଇଏ ତ ଏମିତି ପୁଅ, ତାର ଦିଟା ମା, ଜଣେ ଜନ୍ମଦାତ୍ରୀ, ଜଣେ ପାଳନ କର୍ତ୍ରୀ। କିନ୍ତୁ ବେଶୀ ଏ ମାଙ୍କଡ଼ ସିଆଡ଼େ କୁଆଡ଼େ ଯାଉଛୁ ଉପରୁ, ତା କାମ ସେ ଉପରକୁ ଯିବ, ଆଉ କୁଆଡ଼େ ଯାଉଛୁ ତାକୁ ପଚାରିଲା। ଆମ ଭଳିଆ ଉଲୁ କିଏ ଦୁନିଆର, ଯା ସିଆଡ଼େ, ଆରେ ସିଆଡ଼େ କ'ଣ ମିଳିବ ଖାଇବାକୁ, ଉପରକୁ ଯାଉଛୁ। ସେଠି ଦେଖୁଛି କମ୍ପିଟିସନ୍ କରୁଛି, ମୋଠୁ କିଏ ଉପରକୁ ଯାଇପାରିବ? ଓହ୍ଲେଇ ପଡ଼ିଲା। ବଡ଼ ଦେଉଳକୁ ଆମେ ଦେଖୁଛେ, ଦେଖିଲେ ପକ୍ଷୀ ଗୁଡ଼ିକ କେମିତି ଉଡ଼ୁଛନ୍ତି, ପତିତପାବନ ବାନା। କାଲି ଆମେ ଦେଖୁଥିଲେ, ପରଦିନ ଏକାଦଶୀ ମହାଦୀପ ଯୋଗୁଁ ଏଗୁଡ଼ିକ ସବୁ ଲାଗି ହେଇଯାଇଥିଲା। ଉତ୍ତର ପଟୁ ପବନ ବହୁଛି, ଶୀତର ସମୟ, ତେଣୁ ଆମେ ଦେଖୁଛେ ଦକ୍ଷିଣ ପଟକୁ ବାନା ଉଡ଼ୁଛି। ଆଚ୍ଛା, ଯେତେବେଳେ ମହାପ୍ରଭୁ ମା ଯଶୋଦାଙ୍କ ସ୍ମୃତିରେ ବ୍ୟାକୁଳ ହେଇଯାଇଛନ୍ତି, ସେତେବେଳେ କ'ଣ ହେଇଛି ନା ସେ ବାଳଗୋପାଳ ରୂପଟିକୁ ଧରି ଦେଇଛନ୍ତି। ବାଲଗୋପାଳ, ପିଲାବେଳର କଥା। ସତରେ ଆମକୁ ଯେତେବେଳେ ପିଲାବେଳ କଥା ମନେ ପଡ଼ିଯାଏ, ସେ ସମୟ ହିଁ ନିଆରା। ଯେତେବେଳେ ଧାରଣ କରିଛନ୍ତି, ଏତିକି ବେଳେ ପଳେଇ ଆସିଛନ୍ତି କିଏ ସେ? ଆଉ କିଏ ଆସିବେ? ଜଣେ ତ ଅଛନ୍ତି ଦେବଲୋକରେ ଏକମାତ୍ର ସାମ୍ବାଦିକ, ଆଉ କ'ଣ? ନାରାୟଣ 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 ଆସି ପହଞ୍ଚି ଯାଇଛନ୍ତି। କହିଲେ, ପ୍ରଭୁ ଇଏ ଘଟଣା କ'ଣ? ପ୍ରଭୁ କୁଆଡ଼େ ଗଲେ? ଇଏ କ'ଣ ଏଠି? ଆପଣ କ'ଣ ଏଠି? ଏମିତି କ'ଣ ମୁଁ ଦେଖୁଛି? କହି ପୁରା ଏକଦମ ତାଟକା ହେଇଯାଇଛନ୍ତି। ଯେତେବେଳେ ତଟସ୍ଥ ହେଇଯାଇଛନ୍ତି, ସେତେବେଳେ କ'ଣ କଲେ ନା ପଚାରିଲେ, କହିଲେ, ପ୍ରଭୁ ମୁଁ ଇଏ କ'ଣ ଦେଖିଲି? ମା ତୋରଣ ଲକ୍ଷ୍ମୀ, ପ୍ରଭୁ ମୁଁ ଏ କ'ଣ ଦେଖିଲି? ମହାପ୍ରଭୁ ଉତ୍ତର ଦେଲେ, କହିଲେ ଗୋଟେ କାମ କର, ତମେ ଗୋପପୁରକୁ ଟିକେ ଯାଅ ବୁଲି ଆସିବ, ମୋର କାହିଁକି ମନେ ପଡୁଛି ଗୋପପୁର କଥା। ବୁଝିପାରିଲେ କି? ମହାପ୍ରଭୁଙ୍କୁ ମାନେ ମହାପ୍ରଭୁ ନାରଦଙ୍କୁ କହିଲେ ତମେ ଟିକେ ଗୋପପୁରକୁ ଯାଅ ବୁଲି ଆସିବ। ଯେତେବେଳେ ମହାପ୍ରଭୁ କହିଲେ ଯେ ଯାଅ ଗୋପପୁର ଆଡ଼େ ବୁଲି ଆସିବ, ନାରଦ କ'ଣ କଲେ? ଚାଲିଲେ ଗୋପପୁରକୁ। ତାଙ୍କର ତ ମନ ଜାନ। ଗୋପପୁରକୁ ଗଲେ, ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ଯାଇଛନ୍ତି। ଦେଖିଲା ବେଳକୁ କୃଷ୍ଣ ବଳରାମ ଦି ଭାଇଙ୍କି ଯଶୋଦା କୋଳରେ ବସେଇଛନ୍ତି, ବିଭିନ୍ନ ପ୍ରକାର ସୁମିଷ୍ଟ ବ୍ୟଞ୍ଜନ ଭୋଜନ ଆଦି ଦଉଛନ୍ତି। ଇଏ ଦି ଭାଇ ଯାକ ଆନନ୍ଦରେ ଖାଉଛନ୍ତି। ଯେତେବେଳେ ତାକୁ ଦେଖି ଦେଇଛନ୍ତି, କହିଲେ ପ୍ରଭୁ ଧନ୍ୟ ତୁମର ଲୀଳା, ଧନ୍ୟ ତମର କୃପା, ଧନ୍ୟ ତୁମର ଖେଳା, ଏ ନେତ୍ର ଆଜି ଧନ୍ୟ ହେଇଗଲା। ଧନ୍ୟ ହେଲି ଆଜି ଦର୍ଶନରେ, କି ଶୁଭ ମୁହୂର୍ତ୍ତ ଜୀବନରେ। ମୁଁ ଧନ୍ୟ ହେଇଗଲି ଆଜି, ମୋର ନେତ୍ର ଧନ୍ୟ ହେଇଗଲା ପ୍ରଭୁ। ଦେଖିଲି ଦ୍ୱାରକାରେ ଯିଏ, ଦେଖିଲି ଗୋପପୁରରେ ସିଏ, ସତରେ ସେ କୋଉଠି ନାହାନ୍ତି, ସବୁଠି ଅଛ ପ୍ରଭୁ ତୁମେ। ତମ ଲୀଳାକୁ ଧନ୍ୟ, ତମ ଖେଳାକୁ ଧନ୍ୟ, ଆଉ ତମେ ହିଁ ବିଚିତ୍ର ଠାକୁର। ସେଇଦିନଠାରୁ ତାରି ସ୍ମାରକୀ ସ୍ୱରୂପ କୁହାଯାଏ ଇଏ ପହିଲି ଭୋଗ ଜଗନ୍ନାଥ। ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ସିଏ ତ କୃଷ୍ଣ ବଳରାମଙ୍କ ଲୀଳା ଥିଲା, ଜଗନ୍ନାଥଙ୍କ ପାଖରେ ଏ ଲୀଳାର ଆବଶ୍ୟକ କ'ଣ? ଭଲ କଥାଟିଏ। ଉତ୍ତର ଏଇଆ ଯେ ଘରେ ବସିକି ନିଜ ଟିଭି ପରଦାରେ ଆପଣ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରୁଛନ୍ତି, ମା ବାଟମଙ୍ଗଳାଙ୍କ ଦର୍ଶନ କରୁଛନ୍ତି, ପୁଣି ନୃସିଂହ ମାନେ ମାଉସୀ ମାଙ୍କ ଆଳତୀ ମଧ୍ୟ ଦର୍ଶନ କରୁଛନ୍ତି, ତାପରେ ନୃସିଂହଙ୍କ ସନ୍ଧ୍ୟା ଆଳତୀ ମଧ୍ୟ ଦର୍ଶନ କରୁଛନ୍ତି, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ ମଧ୍ୟ ଦର୍ଶନ କରୁଛନ୍ତି, ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ ମଧ୍ୟ ଦର୍ଶନ କରୁଛନ୍ତି। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଆଉ ଦେଖିବେ ମଧ୍ୟ। ତେବେ କଥା ହେଉଛି କ'ଣ, ୟାର କାରଣ କ'ଣ? ନା ୟାର କାରଣ ଜଗନ୍ନାଥ ହେଉଛନ୍ତି ଏକମାତ୍ର ଇଷ୍ଟ।
ଆଉ ସମସ୍ତେ ତାଙ୍କର ପାର୍ଶ୍ୱଦ ଏବଂ ତାଙ୍କର ଅଧୀନସ୍ଥ, ତାଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି। ଆଉ ମହାପ୍ରଭୁ ସବୁ ଲୀଳାକୁ ସମ୍ମାନ ଜଣେଇ ନିଜେ ଯେହେତୁ ସୃଷ୍ଟ, ତେଣୁ ସବୁର ଭୂମିକା ଏବେ ବି ନିର୍ବାହ କରୁଛନ୍ତି। ଆଉ ବିଶେଷ ନୀତି ମହାପ୍ରଭୁଙ୍କର କୃଷ୍ଣ ନୀତି ଜଗନ୍ନାଥ ମନ୍ଦିରରେ ଅଧିକ ପାଳନ ହୁଏ, କାରଣ ଲୀଳା ହେଲା ଶ୍ରୀକୃଷ୍ଣଙ୍କର ଅଧିକା। ତେଣୁକରି ଏ ଲୀଳାକୁ ଜନସମାଜକୁ ଚେତେଇ ଦେବା ପାଇଁ, କଳିହତ ମାନବମାନଙ୍କୁ ଉଦ୍ଧାର କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଇଏ ପହିଲି ଭୋଗର ନୀତି। କାରଣ ଆମେ ତାଙ୍କୁ କିଏ ମହାପ୍ରଭୁ ଭାବନ୍ତୁ, କିନ୍ତୁ ତାଙ୍କ ସହିତ ଅନ୍ତରଙ୍ଗ ବନ୍ଧୁ, ଅନ୍ତରର ସ୍ନେହ ତାଙ୍କ ପାଖରେ, ଅନ୍ତର ଦ୍ୱାରା ଭକ୍ତି, ଅନ୍ତରର ଭକ୍ତି ତାଙ୍କ ସହିତ ଯୋଡ଼ି ହେଇଯାଇଥାଏ। ତେଣୁ ସ୍କନ୍ଦ ପୁରାଣରେ ବା ବିଭିନ୍ନ ଆପଣ ଦେଖିବେ ଯେମିତିକା କି ପର୍ବପର୍ବାଣୀ ଶ୍ରୀମନ୍ଦିରର ବର୍ଣ୍ଣନା କରାଯାଇଛି, ତା ସହିତ ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଏମାନେ ପହିଲି ଭୋଗର କୌଣସି ବିବରଣୀ ଦେଇନାହାନ୍ତି। ସେଇଥିପାଇଁ ତ ବେଦ ବେଦାନ୍ତ ଯେଉଁଠି ହାର ମାନିଯାଆନ୍ତି, ସେଠି ଲୌକିକ ମାନେ ବେଦ ବେଦାନ୍ତ ମାନେ ଯାହା କହିପାରିନଥାନ୍ତି, ଜଗନ୍ନାଥଙ୍କ ଲୌକିକ ନୀତି ତାଠାରୁ ଆହୁରି ଉର୍ଦ୍ଧ୍ୱରେ। ତେଣୁ ନେତି ନେତି ବୋଲି କୁହନ୍ତି, ନ ଇତି, ତାଙ୍କର ଇତି ନାହିଁ। କାରଣ କ'ଣ ନା ଆପଣ ଦେଖିବେ ଏମାନେ ସମସ୍ତେ ଏ ନୀତିକି ବର୍ଣ୍ଣନା କରିନାହାନ୍ତି। ଯଦି ବା କରିନାହାନ୍ତି, ଏଥିରୁ ଗୋଟିଏ ଶ୍ରେଷ୍ଠ କଥା ଜଣାପଡ଼େ ଯେ ପହିଲି ଭୋଗର ପ୍ରଚଳନ ଅର୍ବାଚୀନ କାଳରେ ହେଇଛି, ଯାହା ଖ୍ରୀଷ୍ଟୀୟ 1600 ଶତାବ୍ଦୀରେ ପ୍ରଚଳିତ ଥିବାର ଆମକୁ ଜଣାପଡ଼େ, ଯାହା ମାଧବୀ ଦାସୀଙ୍କ କଲମରୁ। ତେବେ ଏଠି ଗୋଟିଏ କଥା ହେଉଛି, ତାପରେ କ'ଣ ହୁଏ, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଏବଂ ମହାପ୍ରଭୁଙ୍କର ଏଇ ପହିଲି ଭୋଗ ଏକା ସାଙ୍ଗେ ଯାଇସାରିଲା ପରେ ସକାଳ ଧୂପ ହୁଏ। କୁହାଯାଏ ତତ୍କାଳୀନ ସମୟରେ ସକାଳ ଧୂପ ପରେ ସାହାଣ ମେଲା ହେବା କଥା ହୁଏ, କିନ୍ତୁ ଅଧୁନା ସାହାଣ ମେଲା ତ ବନ୍ଦ ଅଛି। ତେବେ ଯାହା ହଉ, ଯେତେବେଳେ କ'ଣ ହୁଏ ନା ମଧ୍ୟ ଭାଗରେ ପୁଣି ମହାପ୍ରଭୁ ଟିକେ ପହୁଡ଼ ଯାଆନ୍ତି। ତେଣୁ ପରମ୍ପରା ଅନୁସାରେ ଧନୁ ସଂକ୍ରାନ୍ତିରେ ବଡ଼ ଓଡ଼ିଆ ମଠରୁ ଠାକୁରଙ୍କ ପାଇଁ ଭୋଗ ଉଦ୍ଦେଶ୍ୟରେ ମୁଆଁ ଆସିଥାଏ। ମୁଆଁ ଯାହାକୁ ଗୁଡ଼ରେ ମୁହାଁଇକି ହେଇଥାଏ, ଆମର ଦେଖିବେ ଏ ଲୋକ ଭାଷା, ଲୋକ କଥା, ପାଗ କରାଯାଇଥାଏ। ତେଣୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସକାଳର ଗୋପାଳ ବଲ୍ଲଭ ଭୋଗ ନୀତି ସହିତ ପହିଲି ଭୋଗ ଅନୁଷ୍ଠିତ ହୁଏ। ଆଉ ରାତି 2 ଘଡ଼ି ଥାଇକି ଦ୍ୱାରଫିଟା, ମଙ୍ଗଳ ଆଳତୀ ଏବଂ ଅବକାଶ। ତାପରେ ଘୋଡ଼ ଏବଂ ଅଳଙ୍କାର ଲାଗିକି ମହାପ୍ରଭୁଙ୍କର ବେଶ। ତାପରେ ଭିତର ବାହାର ଶୋଧ ହେଇକି ଅଣସର ପିଣ୍ଡି ଠାରେ ଗୋପାଳ ବଲ୍ଲଭ ଭୋଗ ବଢ଼ାଯାଇଥାଏ। ମାଉସୀ ମାଙ୍କୁ ଆମେ ଦର୍ଶନ କଲେଣି। ଧନ୍ୟ ହେ ମାଉସୀ, ଧନ୍ୟ ମା ତୁମ ଲୀଳା। ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ଆଉ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଯାହାକୁ କୁହାଯାଏ, ଇଏ କିଏ ନା ମାଉସୀ ମା। ଯେଉଁ ମାଉସୀ ମାଙ୍କର ଦର୍ଶନ ଆମମାନଙ୍କୁ ଏହା ଶିଖାଇଥାଏ, ଯୋଗ ମାୟାଙ୍ଗ ସମ୍ଭୂତାଂ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ଧୂପଟି ଦେଉଛନ୍ତି, ଆମେ ଦେଖୁଛେ ଯେଉଁ ଦୀପ ଏଠି ଜଳୁଛି, ଦୀପରୁ ଧୂପଟିଏ, ଶିଖାରେ ଫୁଲ ଗୁନ୍ଥିଛନ୍ତି ବିପ୍ର। ଆପଣ ଭଲ କଥା ଦେଖିବେ, ବ୍ରାହ୍ମଣ ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ସର୍ବଦେବତା ବିଷ୍ଣୁ ଦେହେ, କିନ୍ତୁ ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ଏକ ବିପ୍ରକୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ନାଶ ଯାଉ ଭଲେ, ବଳିଙ୍କ ପ୍ରସଙ୍ଗ। ତେଣୁ ଯିଏକି ଆପଣ ଗୋଟିଏ କଥା ମନେ ରଖିବେ, ଆଚାର, ବିନୟ, ବିଦ୍ୟା, ତପସ୍ୟା, ତୀର୍ଥ ଦର୍ଶନ, ନିଷ୍ଠା, ଶକ୍ତି, ଜପ, ହୋମ, ନବଧା ହେଉଛି ବିପ୍ର ଲକ୍ଷଣ। ଏଇ ନଅଟି ଯାକ ବିପ୍ରଙ୍କର ଲକ୍ଷଣ, ବ୍ରାହ୍ମଣଙ୍କର ଲକ୍ଷଣ। ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ ପ୍ରାତଃ ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣଂ ମାରୋଗ୍ୟಂ ସୁଖ ସମ୍ପଦಂ, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପଟି ଲାଗି ଥୁଆ ହେଲା। ମା ଟିକେ ଆଜି ଗ୍ରହଣ କଲା, କେମିତି ମାଳ ଟିକେ ଦୋଲେଇ ଦେଲା, ଦେଖିଲେ। ତେଣୁ ଆଉ ଟିକେ ଯଦି ଆପଣ ଇଏ ପରାଶର ସଂହିତା ବିପ୍ରମାନଙ୍କର ନଅଟି ଲକ୍ଷଣ କୁହନ୍ତି, ଆପଣ ଦେଖନ୍ତୁ ଇଏ ଗୋଟେ ଭାବ, ଏଠି ପ୍ରସାଦ ଅର୍ପଣ କରାଗଲା, ଦେଖିଲେ ପ୍ରସାଦ। ତାଳିଟି କ'ଣ କହିଲେ? ଏଠି ଗୋଟେ ଭଲ କଥା, ଏଠି ଆବାହନ ମୁଦ୍ରା ଜପ, ବର୍ତ୍ତମାନ ଜପ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଜପ, ମନ୍ତ୍ର ଜପକୁ ମନକୁ ତ୍ରାଣ କରିବା ପାଇଁ ହାତ ଟିକେ ଧୋଇଲେ। ତେଣୁ ଯେଉଁ ପରାଶର ସଂହିତା ଏହା କୁହନ୍ତି, ଆଚାର, ବିନୟ, ବିଦ୍ୟା, ତପସ୍ୟା, ତୀର୍ଥ ଦର୍ଶନ, ନିଷ୍ଠା, ଶକ୍ତି, ଜପ, ହୋମ, ନବଧା ବିପ୍ର ଲକ୍ଷଣ। ଯଦି ଶ୍ରୀମଦ ଭଗବତ ଗୀତାଙ୍କୁ ଆପଣ ଯାଉନାହାନ୍ତି, ବହୁତ ବଢ଼ିଆ ସୁନ୍ଦର କଥା ରହିଛି। ଶ୍ରୀମଦ ଭଗବତ ଗୀତାରେ କୁହନ୍ତି, ସମଦମ ତପଶ୍ଚୌଚ ଶାନ୍ତି ଅର୍ୟମେବ ଚ, ଜ୍ଞାନ ବିଜ୍ଞାନ ଆସ୍ତିକ୍ୟ ବ୍ରହ୍ମ କର୍ମ ସ୍ୱଭାବଜମ। ବ୍ରାହ୍ମଣଙ୍କ ଠାରେ, ବିପ୍ରଙ୍କ ଠାରେ କ'ଣ ଲକ୍ଷଣ ଆପଣ? ବ୍ରହ୍ମ କର୍ମ ସ୍ୱଭାବ, ସମ, ଦମ, ତପ, ଶୌଚ, ଶାନ୍ତି, ଏ ସବୁ ଯାକ ତାଙ୍କ ପାଖରେ। ଆଉ ଗୋଟିଏ ଭଲ କଥା, ଏଠି ଯେତେବେଳେ ଦେଖିବେ ଭାଗବତରେ ବର୍ଣ୍ଣନା କଲେ, ଏପଟେ ଆମେ ଦେଖୁଛେ କ'ଣ ନା ଆଳତୀ, କର୍ପୂର ଆଳତୀ, ମହାପ୍ରଭୁ ମାଙ୍କର କର୍ପୂର ଆଳତୀ ବର୍ତ୍ତମାନ ଆରମ୍ଭ ହେଇଗଲା। ଯେଉଁ କର୍ପୂର ଆଳତୀ ଆମେ ଦେଖୁଛେ, ତ୍ରୈଲୋକ୍ୟାର୍ଚିତ ରମ୍ୟ ପଦ୍ମଚରଣା ପଦ୍ମାଶ୍ରୟା ପଦ୍ମିନୀ, ବେଦୈର୍ନାଗଭରେ ସୁଧାଘଟ ଜଳै ସୁସ୍ନାପିତାର୍ଥ ପ୍ରଦା, ସା ଦେବୀ କମଲା ତ୍ରିଲୋକ ଜନନୀ କାନ୍ତ୍ୟା ସୁବର୍ଣ୍ଣ ପ୍ରଭା, ଶ୍ରୀ ବିଶ୍ୱେଶ୍ୱର ଭାମିନୀ ଚ ଧର୍ମଧନଦା କୁର୍ବନ୍ତୁ ନୋ ମଙ୍ଗଳମ୍। ମାଙ୍କର ଇଏ ପ୍ରଥମ ଆଳତୀ, ମାଉସୀ ମାଙ୍କର ଇଏ ପ୍ରଥମ ଆଳତୀ। ଯେଉଁ ଆଳତୀକି ଆମେ ମାଙ୍କର ଦର୍ଶନ କରୁଛେ, ଯାହାକୁ ଦର୍ଶନ କରିବା ଦ୍ୱାରା ଆମର ସମସ୍ତ ପାପ ତାପ କ୍ଷୟ ଯାଉଛି, ଏବଂ ଯେଉଁ ମାଙ୍କ ଦର୍ଶନରେ କୁହାଯାଏ ଗୌରୀ ଶ୍ରୀକୁଲ ଦେବତା ଚ ସୁଭଗା କଣ୍ଡୁ ସୁପର୍ଣ୍ଣା ଶିବା ସାବିତ୍ରୀ ଚ ସରସ୍ୱତୀ ବସୁମତୀ ସତ୍ୟବ୍ରତାରୁନ୍ଧତୀ, ସ୍ୱାହା ଜାମ୍ବବତୀ ଚ ରୁକ୍ମ ଭଗିନୀ ଦୁଃସ୍ୱପ୍ନ ବିଧ୍ୱଂସିନୀ, ବେଲା ଚାମ୍ବୁନିଧେ ସମୀନମକରାः କୁର୍ବନ୍ତୁ ନୋ ମଙ୍ଗଳମ୍। ଇଏ ସବୁ ଆଳତି ଲାଗିଲା, ଦେଖିଲେ ପଞ୍ଚଶିଖ ଯେଉଁ ଆଳତି, ଏଥିରେ କୂଳ ଦେବତା ଲକ୍ଷ୍ମୀ, ଗୌରୀ, ପତି ସୁହାଗିନୀ କଣ୍ଡୁ, ଗରୁଡ଼ ଜନନୀ ବିନତା, ପାର୍ବତୀ, ସାବିତ୍ରୀ, ସରସ୍ୱତୀ, ବସୁଧା, ସତ୍ୟାନୁସାରିଣୀ ବଶିଷ୍ଠ ପତ୍ନୀ ଅରୁନ୍ଧତୀ, ଅଗ୍ନିଙ୍କ ପତ୍ନୀ ସ୍ୱାହା, ଶ୍ରୀକୃଷ୍ଣଙ୍କ ପତ୍ନୀ ଜାମ୍ବବତୀ ଏବଂ ରୁକ୍ମିଣୀ, ଦୁଃସ୍ୱପ୍ନ ବିନାଶକାରିଣୀ, ସମୁଦ୍ରର ତଟଭୂମି ଆଦି ସହିତ ମଗର ଅନ୍ୟ ମତ୍ସ୍ୟମାନଙ୍କୁ ମଧ୍ୟ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଓହୋ, କେତେ ସୁନ୍ଦର ଆପଣ ଦେଖିଲେ ଇଏ ଯେଉଁ ଶ୍ଲୋକଟିରେ ମାଙ୍କର ବର୍ଣ୍ଣନା, କେତେ ସୁନ୍ଦର ବର୍ଣ୍ଣନା ଏଠି। ଆମେ ଏଠି ଆଳତୀ ଦର୍ଶନ କରୁଛେ। ମାତା ଶ୍ରୀ ତ୍ରିପୁରେଶ୍ୱରୀ ତ୍ରିନୟନା ସ୍ମେରାନନା ଷୋଡ଼ଶୀ, ଖର୍ବାଙ୍ଗୀ ସୁମୁଖୀ ଚ ଶବ୍ଦ ନିଲୟା ଶ୍ରୀ ଶାରଦା ଶାମ୍ଭବୀ, ଷଡ଼ବର୍ଗାଦି ସମସ୍ତ ତାପରହିତା କ୍ଷେମ କରି ସୁନ୍ଦରୀ, ବାଲାର୍କ ଦ୍ୟୁତି ସନ୍ନିଭା ସୁରବରା କୁର୍ବନ୍ତୁ ନୋ ମଙ୍ଗଳମ୍।
ଇଏ ସମସ୍ତେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। କାରଣ ଆମେ ମାଙ୍କର ଏ ଆଳତିକି ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ମାଉସୀ ମାଙ୍କ ଆଳତି, ଅର୍ଦ୍ଧାଶନି ଦେବୀଙ୍କ ଆଳତି, ପ୍ରଳୟ କାଳରେ ଯିଏ ଅର୍ଦ୍ଧେକ ଜଳକୁ ଶୋଷଣ କରିଥିଲେ, ଆମେ ସେ ମାଙ୍କର ଆଳତିକି ଦର୍ଶନ କରୁଛେ ପ୍ରାତଃ ସମୟରେ। ଆଉ ଜୟ ଜଗନ୍ନାଥ ଟିଭିରେ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଆପଣ ଦର୍ଶନ କରୁଥିଲେ। କିଛି ସମୟ ପୂର୍ବରୁ ବାଟମଙ୍ଗଳାଙ୍କ ଦର୍ଶନ କରୁଥିଲେ, ତାପରେ ନରେନ୍ଦ୍ର ପୁଷ୍କରିଣୀ, ସେପଟେ ଗାଧୁଆ ପାଧୁଆ ସାରି ମାଙ୍କର ଆଳତି କଲେ। ଦେଖିଲେ, ଇଏ ସକାଳ ଯାହାର ଈଶ୍ୱର ଆରାଧନାରେ ସକାଳଟି ଯାଏ, ତାର ସକାଳ ସେତିକି ବଳିଷ୍ଠ ହେଇଥାଏ। ତେଣୁ ଆମେ ଦେଖୁଛେ ଏପଟେ ମଧ୍ୟ ପାର୍ଶ୍ୱ ଦେବଦେବୀ। ପୁଣି ଆସିଗଲେ ଆମେ ମହାପ୍ରଭୁଙ୍କ ପାଖକୁ। ଆଚ୍ଛା, ଆମେ ମହାପ୍ରଭୁଙ୍କ ପାଖକୁ ଯେଉଁ ଆସିଲେ, ଏଠି ଗୋଟେ ଜିନିଷ ଅଛି କ'ଣ ନା, ଆମେ ପହିଲି ଭୋଗ ମହାପ୍ରଭୁଙ୍କର କଥାକୁ ଆଲୋଚନା କରୁଥିଲେ। ଯେଉଁ ପହିଲି ଭୋଗକୁ ଆଲୋଚନା କରୁଥିଲେ, ଇଏ ପହିଲି ଭୋଗ ମହାପ୍ରଭୁ କ'ଣ କରନ୍ତି ନା, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ତାକୁ ମାନେ ସଦାବେଳେ ଏଇ ମାସେ ଧରି ଇଏ ନୀତିକି ପ୍ରଚଳନ ରଖିଥାନ୍ତି। ତେଣୁ ଆମେ ଏକଥା ମଧ୍ୟ ଶ୍ରବଣ କରୁଥିଲେ ଯେ ନାରଦ ଭଗବାନ ଶ୍ରୀ ଦେଖିଲେ ଯେ ମା ଯଶୋଦା ମଧ୍ୟ ଶ୍ରୀକୃଷ୍ଣ ବଳରାମଙ୍କୁ କୋଳରେ ବସେଇକି ତାଙ୍କୁ ଖୁଆଇ ଦେଉଛନ୍ତି, ତାର ସ୍ମାରକୀ। ତେଣୁ ଏଠି ଆଉ ଗୋଟିଏ ଦେଖିବେ, ନୀତି ଅନୁସାରେ ପରମ୍ପରା ହିସାବରେ ଧନୁ ସଂକ୍ରାନ୍ତିରେ ବଡ଼ ଓଡ଼ିଆ ମଠରୁ ଠାକୁରଙ୍କ ପାଇଁ ଭୋଗ ମୁହାଁ ଆସିଥାଏ। ତେଣୁ ମକର ପର୍ଯ୍ୟନ୍ତ ସକାଳ ଏଇ ଯେଉଁ ପହିଲି ଭୋଗ, ଦ୍ୱାରଫିଟା, ଇଏ ସବୁ ଯେତେବେଳେ ଅନୁଷ୍ଠିତ ହେଇଥାଏ, ଏ ଦିନମାନଙ୍କରେ ଦୁଇ ଘଡ଼ି ଥିବ ଦ୍ୱାରଫିଟା, ମଙ୍ଗଳ ଆଳତୀ ଅବକାଶ, ଇଏ ସବୁ ସରିବ। ତାପରେ ମହାପ୍ରଭୁ ଘୋଡ଼ ଲାଗି ହେବେ, ଅଣସର ପିଣ୍ଡିଠାରେ ଗୋପାଳ ବଲ୍ଲଭ ଭୋଗ ବଢ଼ାଯିବ। ତାପରେ ଅମୁଣିଆ ପାଣି ପଡ଼ିବା ପରେ କ'ଣ ହେବ? ପହିଲି ଭୋଗ ଛେକ ଆସିବା ପାଇଁ ଭୋଗ ଡକାଯିବ। ଭୋଗ ଡାକି ଯିବା, ଇଏ ସ୍ୱତନ୍ତ୍ର ଭାଷା। ବଡ଼ ଦେଉଳ ପତିତ ପାବନ ବାନା ଉଡ଼ୁଛି, ଯାସୁ ପତିତ ପାବନ ବଡ଼ ବାନା, ଗାବଇ ଶ୍ରୁତି ସନ୍ଥ ବେଦ ପୁରାଣ। ଆଉ ଏଇ ଯେଉଁ ପହିଲି ଭୋଗରେ ଯେଉଁ ପିଠା ସବୁ ଲାଗି ହୁଏ, ଯେମିତି ବିଭିନ୍ନ ପ୍ରକାର ପହିଲି ଭୋଗର ସାମଗ୍ରୀ, ବଡ଼ ଝିଲି, ଦରସୁଆ ବଡ଼ି, ଆଉ ଥରେ କହୁଛି, ବାରମ୍ବାର ଆପଣ ଶୁଣୁଛନ୍ତି, ଶୁଣିଲେ ବି କିଛି ଅସୁବିଧା ନାହିଁ। ଦରସୁଆ ବଡ଼ି, ତାପରେ ଦରସୁଆ ଝିଲି, ବଡ଼ ବଡ଼ା, କାକେରି, ସାନ ଅମାଲୁ, ନଳି, କାକେରା, ଆରିସା, ମୁଗେଇ, ଏଣ୍ଡୁରି, ଲଡ଼ୁ, ଗଜା, ଖଇରଚୂଳ, ମଣ୍ଡା, ଚୁଡ଼ାପୁଆ, ବଡ଼ି, କଣ୍ଟେଇ, ଏମିତି ଆହୁରି କିଛି। ବିଶେଷ କରି କହିବାକୁ ଗଲେ ପହିଲି ଭୋଗରେ 23 ପ୍ରକାର ଦ୍ରବ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ତେବେ ଶ୍ରୀମତୀର ମାନେ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ପରିମାଣ ମଧ୍ୟ ରହିଛି, ଉଲ୍ଲେଖ କରାଯାଇଛି। କିନ୍ତୁ ଏସବୁ ଦ୍ରବ୍ୟ ପାକ କରିବାକୁ ସୁବିଧା ହେବା ପାଇଁ ଏ ଦିନମାନଙ୍କରେ କ'ଣ ହୁଏ ନା, ମଙ୍ଗଳ ଆଳତୀ ପରେ ହିଁ ରୋଷ ହୋମ ଅନୁଷ୍ଠିତ ହେଇଥାଏ। ଆଉ ଲୋକବିଶ୍ୱାସରେ ଆଉ ଗୋଟିଏ କଥା ଅଛି କ'ଣ ନା, ମା ଲକ୍ଷ୍ମୀ ଏଇ ମାସଟି ନିଜ ବାପ ଘରେ କାଟନ୍ତି ଲୋକବିଶ୍ୱାସରେ, କିମ୍ବଦନ୍ତୀ ଅନୁସାରେ। ସେମିତି ନୀତି କ'ଣ ଯଦି ସେମିତି ଦେଖିବା, ତାହେଲେ ଲକ୍ଷ୍ମୀ ଯିବାର ନୀତି କ'ଣ ଅଛି? ଅଛି କି? ଲକ୍ଷ୍ମୀ ତ କାହିଁ କେଉଁଠି ଗଲେ ଆପଣ ଦେଖିଛନ୍ତି? ଲକ୍ଷ୍ମୀ ବାପ ଘରକୁ ଯିବାର ନୀତି ଦେଖିଛନ୍ତି ନା? କିନ୍ତୁ ଲୋକବିଶ୍ୱାସ ଆଉ କିମ୍ବଦନ୍ତୀ, ମହାପ୍ରଭୁଙ୍କର ଲୌକିକ ଆଚାର ଲୋକ କଥାରେ ଯାହା ଅଛି, ବାସ୍ତବରେ ବେଦ ବେଦାନ୍ତ ହାର ମାନନ୍ତି ଲୋକ କଥାରେ। ତେଣୁ ଏଇ ଯେଉଁ ଲୋକବିଶ୍ୱାସରେ ଲକ୍ଷ୍ମୀ ମାସଟି ନିଜର ବାପ ଘରକୁ ଯାଆନ୍ତି, ତେଣୁ ଏଇ ଆମର ଓଡ଼ିଆ ପରମ୍ପରାରେ ମଧ୍ୟ ରହିଛି ଯେ ପୌଷ ମାସରେ ବୋହୂ ନିଜର ବାପ ଘରକୁ ଯିବାର ଗୋଟେ ଚଳଣି, ତା ମଧ୍ୟ ଆମ ଓଡ଼ିଆମାନଙ୍କ ଘରେ ରହିଛି। ବୋହୂ ବାପ ଘରକୁ ଯାଏ। ତେଣୁ ମା କ'ଣ କରନ୍ତି ନା, କାଳେ ଡେରି ହେଇଯିବ, ସିଏ ତାର ବୁଝୁଥିଲା, ରୋଷେଇ କରୁଥିଲା, ସିଏ ତାଙ୍କର ବୁଝାବୁଝି ହେଉଥିଲେ, ମୋତେ ଆଉ ମୁଁ ରୋଷେଇ କରିବି, ପୁଅ ଖାଇବ, ଆଉ କାଳେ ଡେରି ହେଇଯିବ, କାରଣ ତାର ପୁରୁଣା ଅଭ୍ୟାସ ଅଛି ନା। ଆରେ ବୋହୂ ଆସିବା ପୂର୍ବରୁ ମା ରାନ୍ଧିକି ଦଉନଥିଲା କି? ହଁ, ବୋହୂ ଆସିବା ପୂର୍ବରୁ କିଏ ରାନ୍ଧିକି ଦଉଥିଲା? ମା ରାନ୍ଧିକି ଦଉଥିଲା। ଆଉ ଯଦି ମା ରାନ୍ଧିକି ଦଉଥିଲା, କିନ୍ତୁ ଏବେ ଯଦି ବୋହୂ ବାପ ଘରୁ ଯିବ, ତାହେଲେ କିଏ? ନା ମୁଁ ଦେବି। ଆଚ୍ଛା, ଯଦି ମୁଁ ଖାଇବାକୁ ଦେବି, ରାନ୍ଧିକି ଦେବି ବା ଯାହା ବନେଇକି ଦେବି, ତାହେଲେ କାଳେ ଡେରି ହେଇଯିବ। ସେ କାଳେ ଡେରି ହେଇଯିବ ବୋଲି ଭାବିକି ରାତି ଅଧରୁ ଉଠି ପଡ଼ିଥିବ। ତେଣୁ ମା ବ୍ୟଗ୍ର ହେଇକି ନିଜ ପୁଅ ଝିଅଙ୍କୁ ଶୀତରେ ସକାଳଟାରୁ ଗରମ ଗରମ ଖାଦ୍ୟ ଖୁଆଇ ଦିଅନ୍ତି।
ଆଉ ଏ ପହିଲି ଭୋଗ ଯେଉଁ ବଢ଼ା ଭାତର ସ୍ମୃତିକି ସେ ମନେ ପକେଇଥାଏ। ତେଣୁ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହୋ ନୀଳ ନବ ଘନ, ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି। ସତରେ କେଡ଼େ ସୁନ୍ଦର ଦିଶୁଛ ମହାପ୍ରଭୁ। ରୂପକୁ ହଟାଇ ଗାର୍ଗବ ଗୋସାଇଁ କୃଷ୍ଣ ନାମ ଦେଲେ ବାଛି। ହଁ ନୁହଁ ଆଉ କ'ଣ? ତମେ ତ ସବୁ ଗୋଟେ କମଳ, ଓହୋ, କମର ପଟିରେ କମଳ ଫୁଲ। ହାଁ, ଇଏ କମଳ ଫୁଲ ପୁଣି ଏମିତି ହେଇଛି, ତାକୁ ଓଲଟେଇ ଦେଲେ ବି ଆର ପଟୁ ବି ସେଇ କମଳ ଦଳ ପୁରା ଏକଦମ ପଦ୍ମ ଫୁଲ, ଇଏ ତଳକୁ ସେ ଉପରକୁ ହେଇଯିବ। ଧନ୍ୟ ମହାପ୍ରଭୁ, ଧନ୍ୟ ତମ ଲୀଳା। ତେଣୁ କିଏ ସେବା ତମ ଲୀଳାକୁ ବର୍ଣ୍ଣନା କରିବ? ତେଣୁ ତମ ଲୀଳା, ଏଇ ଯେଉଁ ଅପରମ୍ପାର ଲୀଳା ଭିତରେ ଆମେ ଗୋଟିଏ ଜିନିଷ ଦେଖିବା, ମହାପ୍ରଭୁଙ୍କର ବର୍ଣ୍ଣନା। କାରଣ ସେ ନିଜେ ହେଉଛନ୍ତି ଅବର୍ଣ୍ଣନୀୟ ଠାକୁର, ବର୍ଣ୍ଣନାତୀତ ବୋଲି ତାଙ୍କୁ କୁହାଯାଏ। ମହାପ୍ରଭୁଙ୍କୁ କୁହାଯାଏ ଯେ ପ୍ରଭୁ ତମେ ହେଉଛ ବର୍ଣ୍ଣନାତୀତ। ସେଥିପାଇଁ ହିମାଚଳ ଠାରୁ କୁମାରିକା ଯାଏ କମ୍ପାଇଲେ ଯେବେ ଯବନର ଯାଏ, ସେକାଳେ ଉତ୍କଳ ଗୌରବ ଭାସ୍କର ଗଜପତି ଗୌଡ଼େଶ୍ୱର ବଂଶଧର, ତୋର ତହିଁ ସ୍ୱାଧୀନତା ବୈଜୟନ୍ତୀ ଉଡ଼ାଇ ରଖିଲେ ଅପୂର୍ବ କୀରତି। ମହାପ୍ରଭୁ ଅପୂର୍ବ କୀର୍ତ୍ତିକି ବଜାୟ ରଖିଛନ୍ତି। ତେଣୁ ସିଏ ଏଇ ଯେଉଁ ରହିଛନ୍ତି, ସମସ୍ତେ ଲୀଳା କରୁଛନ୍ତି ନଦୀ କୂଳରେ, ଆଉ ଜଗନ୍ନାଥଙ୍କ ଲୀଳା ସମୁଦ୍ର କୂଳରେ। ଆପଣ ଦେଖନ୍ତୁ, ଶଙ୍କର ଭଗବାନଙ୍କ ଲୀଳା କୋଉଠି? ଗଙ୍ଗା କୂଳରେ। ଆଉ ଶ୍ରୀରାମଙ୍କ ଲୀଳା କୋଉଠି? ସରଜୁ କୂଳରେ। ତାପରେ ଆମର ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା କୋଉଠି? ଯମୁନା କୂଳରେ। କିନ୍ତୁ ଜଗନ୍ନାଥଙ୍କ ଲୀଳା କୋଉଠି? ସମୁଦ୍ର କୂଳରେ ବା ମହୋଦଧି କୂଳରେ। ସେଥିପାଇଁ ପ୍ରାତଃ ସମୟରେ ଆପଣମାନେ ସଦାବେଳେ ଶ୍ରବଣ କରନ୍ତି, ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା, ମହାପ୍ରଭୁ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଆଉ ସେ ଲୀଳାକୁ, ସେ ଲୀଳା ମହିମା, ମାନେ ସେ ଲୀଳାର ମହିମାକୁ କେହି ବର୍ଣ୍ଣନା କରିପାରନ୍ତି ନାହିଁ। ତେଣୁ ଆମେ ମହାପ୍ରଭୁଙ୍କର ଏଇ ଲୀଳା ଖେଳାକୁ ଦର୍ଶନ କରୁଥିବା, ଆଉ ଏପଟେ ମହାପ୍ରଭୁଙ୍କୁ ପତିତ ପାବନ ବାନାକୁ ଦର୍ଶନ କରୁଛେ। ହଁ, ଏଇଠି ଆମେ କ'ଣ କରିବା? ସାଙ୍ଗ କରିବା କଥା ପ୍ରବାହକୁ, ଆଉ ଶ୍ରବଣ କରିବା କ'ଣ ନା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ବାସ୍ ଅଳ୍ପ ସମୟ ପରେ ପୁଣି ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନଙ୍କର ନିଜର ଅଧିକାର ଭକ୍ତ ଅନୁଭୂତିରେ ସାମିଲ ହେବା, ଆଉ କେବଳ ଆପଣ କୌଣସି ଦ୍ୱନ୍ଦ୍ୱରେ ପଡ଼ିବେନି। ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଥିବା କ୍ୟାମେରା ଟିମ୍ଙ୍କ ସହିତ ଯୋଗ, ମାନେ ତାଙ୍କ ସହିତ ଭେଟନ୍ତୁ ଏବଂ ତାଙ୍କୁ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କଥା ଆପଣ କୁହନ୍ତୁ, ଆଉ ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।